दाता यीशु की, राजाओं का राजा यीशु की, राजाओं का राजा होकर शीघ्र आने वाला प्रभु यीशु मसीह की। हालेलुया। ସର୍ବପ୍ରଥମେ ସେଇ ମହାନ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ହ୍ୟାଲୋ। ତତ୍ ସଙ୍ଗେ ସଙ୍ଗେ ପରମେଶ୍ୱରଙ୍କ ଅଭିଷିକ୍ତ ଦାସ, ଯିଏକି ଆମମାନଙ୍କୁ ଆହ୍ୱାନ କରିଛନ୍ତି, ପରମେଶ୍ୱରଙ୍କର ଦାସ ପାଷ୍ଟର ଅବ୍ରାହମ ବ୍ରଦର, ତାଙ୍କୁ ମଧ୍ୟ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଉ ମଞ୍ଚରେ ଉପସ୍ଥିତ ରହିଥିବା ବୟୋଜ୍ୟେଷ୍ଠ ପରମେଶ୍ୱରଙ୍କ ଅଭିଷିକ୍ତ ଦାସମାନେ ଆମମାନଙ୍କ ଗହଣରେ ଅଛନ୍ତି। ଆଉ ଦାର୍ଲିପୁଟରୁ ଆଉ ଅନେକ ଅନେକ ଜାଗାରୁ ପ୍ରଭୁଙ୍କର ଦାସମାନେ ଆଉ ପରମେଶ୍ୱରଙ୍କର ଦାସ, ବିଭିନ୍ନ ଜାଗାରେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିବା ପ୍ରଭୁଙ୍କର ବୟୋଜ୍ୟେଷ୍ଠ ପ୍ରଭୁଙ୍କର ଦାସ ପାଷ୍ଟର ଜୟପାଲ, ତାଙ୍କୁ ମଧ୍ୟ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ହୋଇ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଯାଉଥିବା ପ୍ରତ୍ୟେକ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଉଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Hallelujah, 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 hallelujah. ଏଠି ପ୍ରଭୁଙ୍କର ଦାସମାନେ ଅଛନ୍ତି ଆଉ ପ୍ରଭୁଙ୍କର ଗୌରବ ପ୍ରଶଂସା କରୁଛନ୍ତି। ପ୍ରଭୁଙ୍କର ଦାସମାନେ ପ୍ରଭୁଙ୍କର ଉପସ୍ଥିତିରେ ଅଛନ୍ତି ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆମେ ପଦେ ବାକ୍ୟ ପାଠ କରିବା। ଆପଣମାନେ ତ ଠିଆ ହୋଇ ବି ବାକ୍ୟ ପଢିଛନ୍ତି, ହେଲେ ବି ପଢି ଦିଅନ୍ତୁ। ଯିଶାଇୟ ପୁସ୍ତକ ସମସ୍ତେ ବାହାର କରନ୍ତୁ। ଯିଶାଇୟ 52 ପର୍ବର 7 ପଦ। କେହି ଜଣେ ପଢି ସାହାଯ୍ୟ କରନ୍ତୁ ଜଲ୍ଦି ଜଲ୍ଦି। ଯିଶାଇୟ 52ର 7। ଏତେ ଡେରି କର ନାହିଁ, ଯେ ପାଇଲେ ବି ଜଲ୍ଦି ପଢନ୍ତୁ। ଓକେ।
ଯେଉଁ ଲୋକ ସୁସମାଚାର ଆଣିଅଛି, ଯେ ଶାନ୍ତି ପ୍ରଚାର କରିଅଛି, ସେ ମଙ୍ଗଳ ସୁସମାଚାର ଆଣିଅଛନ୍ତି। ଯେ ପରିତ୍ରାଣ ପ୍ରଚାର କରିଅଛନ୍ତି, ସେ ସିୟୋନକୁ ତୁମ୍ଭ ପରମେଶ୍ୱର ରାଜ୍ୟ କରନ୍ତି ବୋଲି କହୁଅଛ, ତାହେଲେ ଚରଣ ପର୍ବତଗଣ ଉପରେ କିପରି ଶୋଭା ପାଏ?
Praise the Lord. ଏଠି ଦେଖ, ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଲେଖା ଅଛି। Praise the Lord. Hallelujah. ଯେଉଁମାନେ ପୁଣି ଶୁଭ ବିଷୟର ସୁସମାଚାର ଆଣନ୍ତି, ସେମାନଙ୍କର ପାଦ ପର୍ବତରେ ଶୋଭାଯୁକ୍ତ ଅଟେ। ହାଲେଲୁୟା। ତ ଦେଖୁଛନ୍ତି ଆପଣମାନେ ସମସ୍ତେ, ଏମାନେ ପରମେଶ୍ୱରଙ୍କର ବୟୋଜ୍ୟେଷ୍ଠ ଦାସମାନେ। ଆପଣମାନେ ଆମେ ଆସିଲା ପରେ ଆପଣମାନେ ପାଣି ଆଣିଲେ, ଫୁଲ ତୋଡ଼ା ଆଣିଲେ, ଆମକୁ ସ୍ୱାଗତ କଲେ, ପାଦ ଧୋଇଦେଲେ। ପ୍ରଭୁଙ୍କର ସେବା କରିବା ଲୋକକୁ ଆପଣମାନେ ଚିହ୍ନିଲେ ଆଉ ସେମାନଙ୍କୁ ସମ୍ମାନିତ କଲେ। କାରଣ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁଛୁ, ଯେଉଁମାନେ ଶୁଭ ବିଷୟରେ ସୁସମାଚାର ଆଣନ୍ତି, ସେମାନଙ୍କର ପାଦ ପର୍ବତରେ ଶୋଭାଯୁକ୍ତ ଅଟେ। ହାଲେଲୁୟା। ଆଉ ପଦେ ମୁଁ ପ୍ରଭୁଙ୍କର ଦାସମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ଆଉ ଦେଖନ୍ତୁ, ଦାନିଏଲ ପୁସ୍ତକ ତାର 12 ପର୍ବ 3 ପଦ ପଢ଼ି ସାହାଯ୍ୟ କରନ୍ତୁ। ପାଲକ ଆଜ୍ଞା ମାନେ ଟିକେ ପଢ଼ିଲେ ଭଲ ହବ। ଟିକେ ଉଚ୍ଚାରଣ ସହିତ ପଢ଼ନ୍ତୁ। ଭଉଣୀମାନେ ବି ପଢ଼ନ୍ତୁ, ମନା ନାହିଁ। ଯେ ଜଲ୍ଦି କାଢୁଛନ୍ତି ପଢ଼ନ୍ତୁ, ଟିକେ ବଡ଼ ପାଟିରେ ପଢ଼ନ୍ତୁ। ଅନ୍ୟ ମନସ୍କାମନା ହୁଅନ୍ତୁ ନାହିଁ, ଏପଟ ସେପଟ ଯାଆନ୍ତୁ ନାହିଁ। ହଁ, ଆଉ?
ଆଉ ଯେଉଁମାନେ ଜ୍ଞାନବାନ,
ଯେଉଁମାନେ ଜ୍ଞାନବାନ,
ସେମାନେ ଆକାଶର ଦୀପ୍ତିର ତୁଲ୍ୟ।
ସେମାନେ ଆକାଶର ଦୀପ୍ତିର ତୁଲ୍ୟ।
ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି,
ଯେଉଁମାନେ ଅନେକ ଲୋକମାନେ, ଯେଉଁମାନେ ଅନ୍ଧକାରରେ, ପତିତରେ, ବାକ୍ୟ ବିହୀନ, ସୁସମାଚାର ବିହୀନ, ପ୍ରଚାରକ ବିହୀନ, ଖ୍ରୀଷ୍ଟ ବିହୀନ ହୋଇ ରହିଛନ୍ତି, ସେମାନଙ୍କୁ ଅନ୍ଧକାରରୁ ଆଲୋକ ନିକଟକୁ ଆଣୁଛନ୍ତି, ସେମାନେ
ସେମାନେ ତାରାଗଣର ତୁଲ୍ୟ।
ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ତେଜସ୍ୱୀ ହେବେ।
ତାଲି ବଜାଇ ପ୍ରଭୁଙ୍କ ଧନ୍ୟବାଦ। ଯେଉଁମାନେ ପରମେଶ୍ୱରଙ୍କର ସୁସମାଚାର ପ୍ରଚାର କରନ୍ତି, ଯେଉଁମାନେ ସୁସମାଚାର ପାଇଁ ଦୁଃଖ କଷ୍ଟ ସମସ୍ୟାକୁ ସାମ୍ନା କରନ୍ତି, ସେମାନେ ଗୋଟେ ଦିନ ଆକାଶର ତାରା ପରି ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ହାଲେଲୁୟା। ଉଜ୍ଜ୍ୱଳରେ ରହିବେ। ସେମାନେ ପରମେଶ୍ୱରଙ୍କ ସହିତ ରହିବେ। ହାଲେଲୁୟା।
ପିତର, ଯୋହନ, ଆନ୍ଦ୍ରିୟ, ବର୍ଥଲମି, ଥମା, ମାଥିଉ, ଏମାନେ ସମସ୍ତେ ଦିନେ ଯୀଶୁଙ୍କୁ ଯାଇ ପଚାରୁଛନ୍ତି, ପ୍ରଭୁ, ଆମେମାନେ ଆପଣମାନଙ୍କର ସର୍ବସ୍ୱ ପରିତ୍ୟାଗ କରି ଆପଣଙ୍କ ଅନୁଗମନ କରୁଛୁ ପ୍ରଭୁ। ଖାଦ୍ୟହୀନ, ବସ୍ତ୍ରହୀନ, ଗୃହହୀନ, ପ୍ରହାରିତ, ଅପବାଦିତ ହେଇ ମିଲନର କଥା କହୁଛୁ, ଅନେକ ସମସ୍ୟାକୁ ଆମେ ସାମ୍ନା କରୁଛୁ ପ୍ରଭୁ। ତେବେ ଆମମାନଙ୍କର ପ୍ରତିଫଳ କଣ ଅଛି ବୋଲି ଦିନେ ସେମାନଙ୍କୁ ଯୀଶୁଙ୍କୁ କୋଶ୍ଚିନ୍ ପଚାରିଥିଲେ। Praise the Lord. ତୁମେ ଦ୍ୱାଦଶ ଗୋଷ୍ଠୀକୁ ତୁମେ ଶାସନ କରିବାର ଗୋଟେ ଦିନ ଅଛି ବୋଲି ଯୀଶୁ କହିଲେ। Praise the Lord. ଯୀଶୁ ହେଉଛନ୍ତି ରାଜା। ହାଲେଲୁୟା। ରାଜା ମାନଙ୍କର ରାଜା। ଆମେ ସମସ୍ତେ ତାଙ୍କର ସନ୍ତାନ ଅଟୁ। ହାଲେଲୁୟା। ବାଘର ପୁଅ ଯଦି ବାଘ ହେବ ନାହିଁ? ଗାଈର ଛୁଆ ଗାଈ ହଉଛି, ହଉଛି କି ନାହିଁ? ତ ରାଜାଙ୍କର ପୁଅ କଣ ହେବ? ରାଜକୁମାର। Praise the Lord. ଆପଣମାନେ ସମସ୍ତେ ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକମାନେ, ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ଯୋହନ ତାର 1:11 ପଦ ଲେଖା ଅଛି, ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ହାଲେଲୁୟା। ଆପଣମାନେ ସେଇ ସନ୍ତାନ ଅଟନ୍ତି ଯାହାକି ରାଜକୁମାରର ସନ୍ତାନ ଆପଣମାନେ। ହାଲେଲୁୟା। ଆଉ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିବା ଲୋକମାନେ, ଆପଣମାନଙ୍କୁ ପ୍ରଭୁ ବ୍ୟବହାର କରନ୍ତୁ। ଆପଣମାନେ ଜୀବନରେ ଯେତେ କଠିନ ପରିସ୍ଥିତି ହେଉ, ଆପଣମାନେ ସବୁବେଳେ ପ୍ରଭୁଙ୍କର କାର୍ଯ୍ୟରୁ କେବେ ବି ବିମୁଖ ହୁଅନ୍ତୁ ନାହିଁ। ସଦା ସର୍ବଦା ପ୍ରଭୁଙ୍କର କାର୍ଯ୍ୟରେ ଲାଗି ରୁହନ୍ତୁ। ଆମେ ଶେଷ କାଳ ମାନଙ୍କରେ ରହିଛୁ। ଜୀବନରେ ଅନେକ ସମସ୍ୟା ଆସୁଛି, ଦୁଃଖ ଆସୁଛି, କଷ୍ଟ ଆସୁଛି। ସେ ସବୁକୁ ସହ୍ୟ କରନ୍ତୁ ଆଉ ବିଜୟ ଜୀବନ କାଟନ୍ତୁ। ଏ ଦୁନିଆରେ କୌଣସି ପରିସ୍ଥିତିରେ ବି ହାରନ୍ତୁ ନାହିଁ। ପ୍ରଭୁଙ୍କ ପାଇଁ ଠିଆ ହୁଅନ୍ତୁ, ପ୍ରଭୁଙ୍କର କାର୍ଯ୍ୟ କରନ୍ତୁ। ହାଲେଲୁୟା। ଜୋରସେ କୁହନ୍ତୁ ହାଲେଲୁୟା। ଦେଖ, ପ୍ରଭୁ ଦିନେ ଯୋହନକୁ ଯେତେବେଳେ ପଠାଇଲେ, ପାତ୍ମୋସ ନାମକ ଦ୍ୱୀପରେ ଯୋହନ ଥିଲେ। Praise the Lord. ପାତ୍ମୋସ ନାମକ ଦ୍ୱୀପରେ ଥାଇକି ଯୋହନ ଲେଖିବା ସମୟରେ ଗୋଟେ ପଦ ଲେଖୁଛନ୍ତି, ତୁମେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ ଅଟ ବୋଲି। Praise the Lord. ନାମରେ ଜୀବିତ ପୁଣି ପ୍ରକୃତରେ ମୃତ ବୋଲେ କେମିତି କଥା ସେଟା? ନାଁରେ ଖାଲି ଜୀବିତ ପୁଣି କିନ୍ତୁ ପ୍ରକୃତରେ ମୃତ ବୋଲେ ମଲା ଲୋକ କଥା ହେବ କି? ମଲା ଲୋକ ହାତ ଉଠାଇବ? ମଲା ଲୋକ ପ୍ରେଜ ଦ ଲର୍ଡ ଆଜ୍ଞା ବୋଲି କହିବ କି? ମଲା ଲୋକ ବାକ୍ୟ ପଢ ବୋଲେ ପଢବ କି? ହେଲେ ଏତେ ଜୀବିତ ଲୋକମାନେ ବସିଛନ୍ତି କି ମଲା ଲୋକମାନେ ଅଛନ୍ତି? ତ ଯେତେବେଳେ ବାକ୍ୟ ଦ୍ୱାରା ଯଦି କିଛି କୁହା ହେଉଛି, ଆପଣମାନେ କଥା କୁହନ୍ତୁ, ଓକେ? ଆଉ ମନ ଇଚ୍ଛା କଥାବାର୍ତ୍ତା କରନ୍ତୁ ନାହିଁ। ପାଖରେ ଯଦି କିଏ ଡିଷ୍ଟର୍ବ କରୁଛନ୍ତି, ତାକୁ ସାବଧାନ କରନ୍ତୁ, ଓକେ? ପବିତ୍ର ଆତ୍ମାକୁ କଷ୍ଟ ଦିଅନ୍ତୁ ନାହିଁ। ଜାଗ୍ରତର ସହିତ ବସି ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତୁ। ପ୍ରଭୁଙ୍କ ବାକ୍ୟ ଯଦି ଶୁଣିବ, ପ୍ରଭୁ ନିଶ୍ଚିନ୍ତ ଆପଣମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଆସନ୍ତୁ, ଆମେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଆଡ଼କୁ ଆମେ ଯିବା। ଆମେ ଏପଟେ ସେପଟେ ହେବା ନାହିଁ। ମୁଁ ପୁନର୍ବାର ଧନ୍ୟବାଦ ଦିଏ ପରମେଶ୍ୱରଙ୍କର ଦାସ ଅବ୍ରାହମ ସାର୍ଙ୍କୁ, ତାଙ୍କେ ଆମମାନଙ୍କୁ ତାଙ୍କ ଗହଣକୁ ଡାକିଛନ୍ତି। ସମୟ କେତେ ହେଲାଣି? ଠିକ ଅଛି, ଆମେ ପ୍ରଭୁଙ୍କର ବାକ୍ୟ ଦେଖିଯିବା। ଆଉ ବି ଗୋଟେ ପରମେଶ୍ୱରଙ୍କ ଦାସ ଅଛନ୍ତି, ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ କହିବେ। ସେଥିପାଇଁ ଆମେ ସମୟକୁ ନଷ୍ଟ ନ କରି ପ୍ରଭୁଙ୍କର ବାକ୍ୟ ଆଡ଼କୁ ଆମେ ଯିବା। Praise the Lord. ପ୍ରିୟ ମଣ୍ଡଳୀ, ଦୁନିଆର ପରିସ୍ଥିତି ଟିକେ ଠିକ ନାହିଁ। ଆମେ ଟିକେ ଜାଗ୍ରତ ହେଇଯିବା। ପ୍ରଭୁଙ୍କର ବାକ୍ୟ ଶୁଣି ଜାଗ୍ରତ ହେଇଯିବା, ପବିତ୍ର ହେଇଯିବା। ପ୍ରେରିତ ପାଉଲ କହୁଛନ୍ତି, ତୁମମାନଙ୍କୁ ଆମେ ଅଶୁଚିତାରେ ଜୀବନ କାଟିବା ପାଇଁ ଆହ୍ୱାନ କରିନାହୁଁ, ତୁମକୁ ଆମେ ପବିତ୍ର ହେବା ପାଇଁ କଣ କରିଅଛୁ? ଆହ୍ୱାନ କରିଅଛୁ। ହାଲେଲୁୟା। ପ୍ରଭୁ କହୁଛନ୍ତି, ଆମେ ପବିତ୍ର, ତୁମେ କଣ ହୁଅ? ଅପବିତ୍ରତାରେ ଥାଅ କି? ପାପରେ ଥାଅ କି? ବ୍ୟଭିଚାରରେ ଥାଅ କି? ନାମରେ ଖ୍ରୀଷ୍ଟିଆନ କରି ଥାଅ କି? ପଛକାନେ ଦୁନିଆ ବୁରବୁଟିରେ ଥାଅ କି? ସିନେମା ଦେଖୁଥାଅ, ସମସ୍ତ ପ୍ରକାର ବ୍ୟଭିଚାର କାମ କରୁଥାଅ, ୟୁଟ୍ୟୁବ ଫେସବୁକରେ ଜୀବନ ଅତିବାହିତ କରୁଥାଅ, ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଡାକିଛନ୍ତି କି? ଜାଗତିକ ପାପରେ ଲିପ୍ତ ହେବା ପାଇଁ ପ୍ରଭୁ ଆପଣମାନଙ୍କୁ ଡାକିଛନ୍ତି କି? ସେମିତି ଟିକେ କଥା ହୁଅ ଟିକେ। Praise the Lord. କଣ ହେବା ପାଇଁ ପ୍ରଭୁ ଆପଣମାନଙ୍କୁ ଡାକିଛନ୍ତି? ଘର ଦେବା ପାଇଁ, ଜମି ଦେବା ପାଇଁ, ସୁନା ଦେବା ପାଇଁ, ଟଙ୍କା ଦେବା ପାଇଁ? କଣ ପାଇଁ ଡାକିଛନ୍ତି? Praise the Lord. ଏ ଭାଇ ଟିକେ ଠିଆ କରନ୍ତୁ ଆଜ୍ଞା। ସାର୍, ହ୍ୟାଲୋ, ରେଡ୍ ସାର୍ଟ, ଟିକେ ଠିଆ ହୋ ଭାଇ, ଟିକେ ଠିଆ ହୋ, ଟିକେ ଠିଆ ହୋ।
ଛିଡ଼ା।
Praise the Lord. ଯଦି କେ ସହିବ ବୋଲେ ଠିଆ କରାଇବି, ହଁ, କିଛି ଖରାପ ଭାବିବେ ନାହିଁ।
ଠିଆ, ଠିଆ, ଠିଆ।
ନିଦ ଗଲା ପର୍ଯ୍ୟନ୍ତ ଠିଆ ହେଇଥାଇକି ପରେ ବସିବେ। Praise the Lord. ଯାହା ବି ହଉ, ଆମେ ପ୍ରଭୁଙ୍କ ବାକ୍ୟ ଆଡ଼କୁ ଯିବା। ଆଉ ଆଦି ପୁସ୍ତକ ତାର 19 ପର୍ବର 17 ପଦ ଗୋଟେ ପଢି ଦିଅନ୍ତୁ।
ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟକୁ କହିଲା, ପ୍ରାଣ ରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ରୁହ ନାହିଁ। ପର୍ବତକୁ ପଳାଇ ଯାଅ, ନହିଲେ ବିନଷ୍ଟ ହେବ।
Praise the Lord. Hallelujah. Hallelujah. ସମସ୍ତେ କୁହନ୍ତୁ, ପ୍ରାଣ ରକ୍ଷାର୍ଥ ନିମନ୍ତେ ପଲାଅ। ଟିକେ ବେଶୀ କୁହ, ପ୍ରାଣ ରକ୍ଷାର୍ଥ ନିମନ୍ତେ ପଲାଅ, ପଛ ଆଡ଼କୁ ଦୃଷ୍ଟି କର ନାହିଁ। ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରୁଛି, ଆପଣମାନଙ୍କର ଯେତିକି ସବୁ ଦୁନିଆରେ ଆପଣମାନଙ୍କର ରହିଛି, ଯାହା ବି ଆପଣମାନଙ୍କର ସୁନା ହେଉ, ଟଙ୍କା ହେଉ, ପଦ ହେଉ କି ମର୍ଯ୍ୟାଦା ହେଉ, ଜମି ହେଉ, ଜ୍ଞାନ ହେଉ, ଧନ ହେଉ, ଯେକୌଣସି ବିଷୟ ବି ଅଛି ଆପଣମାନଙ୍କର, ସବୁଠାରୁ ବଡ ଜିନିଷ କଣ ଅଟେ ଟିକେ କୁହ। ପାଲକ ଆଜ୍ଞା ମାନେ ବି ଟିକେ କୁହନ୍ତୁ କଣ? ମୁଁ କହିଲି ପରା, କଥା ନହେଲେ କହିବି ନାହିଁ, ନହେଲେ ଆଉ ଗୋଟେ ଆଜ୍ଞା ଅଛନ୍ତି, ଟାଇମ ଦେଇଦେବା ଆମେ। Praise the Lord. କଣ ସବୁଠାରୁ ବଡ ବଡ ଜିନିଷ କଣ ଅଟେ? ସମସ୍ତେ କୁହ, ପ୍ରାଣ, ଜୀବନ। ଆଚ୍ଛା, ଜୀବନ ଗଲା ବେଲେ ଗୋଟେ 10 କେଜି ସୁନା ଥିଲେ ଆପଣ ମାନେ ବଞ୍ଚି ପାରିବ? ଗୋଟେ 10 ଲକ୍ଷ ଟଙ୍କା ଥିଲେ ବଞ୍ଚି ପାରିବ? ଗୋଟେ 100 ଏକର ଜମି ଥିଲେ ବଞ୍ଚି ପାରିବ କି? କୌଣସି ଗୋଟେ ବଡ ଗୋଟେ ବୈଜ୍ଞାନିକ ଲୋକ ଜୀବନ ଗଲା ବେଲେ ତାକୁ ବଞ୍ଚାଇ ପାରିବ? ହେଲେ ଜୀବନକୁ କିଏ ରକ୍ଷା କରିପାରିବେ? ଯଦି ଆପଣମାନେ ଦେଖିବେ, ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଉପଦେଶକ ତାର 12 ପର୍ବର 7 ପଦରେ ଲେଖା ଅଛି, ଧୂଲି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଚାଲିଯିବ। Praise the Lord. ଆତ୍ମାଦାତା ପରମେଶ୍ୱର ଅଟନ୍ତି। ପରମେଶ୍ୱର ଧୂଲିରୁ ମନୁଷ୍ୟକୁ ନିର୍ମାଣ କଲା ପରେ ନାକ ପଟେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ଏ ପୃଥିବୀରେ ଯାହା ବି ପରମେଶ୍ୱର ସୃଷ୍ଟି କଲେ, ମନୁଷ୍ୟ ପାଇଁ ସୃଷ୍ଟି କଲେ। ହାଲେଲୁୟା। ଲୋକ ଜାଣିପାରୁନାହାନ୍ତି, ଗଛ ବନାଇଛନ୍ତି ସେଟା ମନୁଷ୍ୟ ପାଇଁ, ଗଛକୁ ପୂଜା କରିବା ପାଇଁ ନାହିଁ। କାହା ପାଖରେ ଯଦି ପଇସା ଅଛି, ନହେଲେ ମୁଁ ଦେବି, ଟିକେ ମାଉଥର ବ୍ୟାଟେରୀ ଚେଞ୍ଜ କର, ଯଦି ମିଳିବ ବୋଲେ ନେଇ ଆସ। Praise the Lord. ଶୁଣନ୍ତୁ, ଏ ଦୁନିଆରେ ଯାହା ବି ଅଛି ପରମେଶ୍ୱର ମନୁଷ୍ୟ ନିମନ୍ତେ ସୃଷ୍ଟି କରିଛନ୍ତି। ଧରି ନିଅନ୍ତୁ, ଗଛ ହେଉ କି ପାହାଡ଼ ହେଉ, ପଥର ହେଉ, ମାଟି ହେଉ, ଯାହା ବି ଅଛି ପରମେଶ୍ୱର ମନୁଷ୍ୟ ପାଇଁ ବନାଇଛନ୍ତି। ପାଣି ମନୁଷ୍ୟ ପାଇଁ ବନାଇଛନ୍ତି। ପାଣିରେ ମୁଣ୍ଡ ଖୁରାଇବା ପାଇଁ ପରମେଶ୍ୱର ପାଣି ବନାଇ ନାହାନ୍ତି। Praise the Lord. ପଥର ମାଟି ଏଇଥିପାଇଁ ବନାଇଛନ୍ତି, ମୂର୍ତ୍ତି ମାନେ ବନାଇବା ପାଇଁ ନୁହଁ। ସେସବୁ ମନୁଷ୍ୟ ମାନେ ଘର ବନାଇବା ପାଇଁ ଅନେକ କାମରେ ଲାଗେ ମାଟି, ପାଣି, ପଥର। ଲୋକମାନେ ଖୁଣ୍ଟ ପୂଜା, ଏ ସମସ୍ତ ପ୍ରକାର ବିଭିନ୍ନ ପ୍ରକାର ପୂଜା ବିଧି କରୁଛନ୍ତି। ପରମେଶ୍ୱର ସେ ସବୁ କରିବା ପାଇଁ ସେଟା ବନାଇ ନାହାନ୍ତି। ସେ ସବୁ କିଛି ସୃଷ୍ଟି କରିଛନ୍ତି ମନୁଷ୍ୟ ପାଇଁ। Praise the Lord. ମନୁଷ୍ୟକୁ ତାଙ୍କରି ଗୌରବ ପ୍ରଶଂସା କରିବା ପାଇଁ ବନାଇଛନ୍ତି ପରମେଶ୍ୱର। ଆମେ ଖାଲି ମରତା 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 ବୋଲି ମରବା ପାଇଁ ଯାଉଛୁ। ମରତା ମରତା ନାହିଁ, ଏଇଟା କାହାରଟା ବି ନାହିଁ, ପରମେଶ୍ୱର ବନାଇଛନ୍ତି। ହାଲେଲୁୟା। ଦିନ ସମୟ ଆସୁଛି, ଟଙ୍କା ହେଉ, ସୁନା ହେଉ, ଧନ ହେଉ, ସମ୍ପତ୍ତି ହେଉ, ପଦ ହଉ, ମର୍ଯ୍ୟାଦା ହଉ, ଯେକୌଣସି ଜିନିଷ ବି ମନୁଷ୍ୟର ପ୍ରାଣକୁ ବଞ୍ଚାଇ ପାରିବ ନାହିଁ। Praise the Lord. ଏଇ ଆପଣମାନଙ୍କର ବୟସ ଶକ୍ତି ଅନୁସାରେ 80 ବର୍ଷ କି 100 ବର୍ଷ କି 50 ବର୍ଷ, 30 ବର୍ଷ, 60 ବର୍ଷ, ଏଇ ବଞ୍ଚିଥିବା ଜୀବନରେ ଆମେ ତାଙ୍କର ପ୍ରଶଂସା କରି କରି ଅମର ଜୀବନ ପାଇବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ, ତାଙ୍କର ଚିରସ୍ଥାୟୀ ନଗର ସ୍ୱର୍ଗ ରାଜ୍ୟରେ ରହିବା ପାଇଁ, ସୁନାର ରାସ୍ତାରେ ଚାଲିବା ପାଇଁ, ବୈଦୁର୍ଯ୍ୟମଣି, ମରକତମଣି, ପଦ୍ମରାଗମଣି, ଋଷୁନୀୟମଣି, ଇନ୍ଦ୍ରନୀଲମଣି, ସମସ୍ତ ପ୍ରକାର ବହୁମୂଲ୍ୟ ପଥର ଦ୍ୱାରା ଅତି ସୁନ୍ଦର ଭାବରେ ବନାଇଥିବା ସ୍ୱର୍ଗ ରାଜ୍ୟରେ କେବେ ବି ନ ମରି ଅନନ୍ତ ଜୀବନ ପାଇ ସ୍ୱର୍ଗରେ ରହିବା ପାଇଁ ବୋଲି ପ୍ରଭୁ ମନୁଷ୍ୟକୁ ବନାଇଲେ। Praise the Lord. ଆମେ ସେଇ ଜୀବନ ପାଇବା ପାଇଁ ପ୍ରାଣ ରକ୍ଷାର୍ଥ ନିମନ୍ତେ ପଲାଇବାକୁ ପଡିବ, ପଛକୁ ଦେଖିବାକୁ ପଡିବ ନାହିଁ। ଆପଣମାନେ ଜାଣିଛନ୍ତି, ଆଉ ଯେତେବେଳେ ଲୋତଙ୍କର ସ୍ତ୍ରୀ ପଛକୁ ଅନାଇଲେ, ସେ କଣ ହେଇଗଲେ? ଲବଣ ସ୍ତମ୍ଭ ହେଇଗଲେ। ସେ ଲୁଣ ସ୍ତମ୍ଭ ହେଇଗଲେ। ସେଥିପାଇଁ ଆମେ ପଛକୁ ଅନାଇବାକୁ ପଡିବ ନାହିଁ, ଆମେ ଦୌଡ଼ିବାକୁ ପଡିବ। Praise the Lord. ତୁମର ଆଡ଼େ ବେଶୀ ବେଶୀ ପର୍ବତ ମାନେ ଅଛି, ଜଙ୍ଗଲ ମାନେ ଅଛି। ଯଦି ଆପଣମାନେ କୁହେଲେ ଜଙ୍ଗଲରେ ଯାଇଛନ୍ତି, ଧରି ନିଅନ୍ତୁ ତୁମର ଗାଁରେ ଗୋଟେ ବିବାହ ହଉଛି, କାଠ ପାଇଁ କି କୌଣସି ଗୋଟେ ପତ୍ର ପାଇଁ, ସିଆଳି ପତ୍ର ପାଇଁ ଗୋଟେ ବ୍ୟକ୍ତି ଜଙ୍ଗଲକୁ ଯାଇଛି, ପୁରା ଜଙ୍ଗଲ ଉପରେ ଯାଇଛି। କୋଉଠି ଯାଇଛି? ଏ ଜଙ୍ଗଲ ଉପରକୁ ଯାଇକି ଶିଆଳି ପତ୍ର ତୋଲୁଛି। ସେ କି ପତ୍ର ତୋଲୁଛି? ହେଲେ ଜଙ୍ଗଲ ଉପରକୁ ଗୋଟେ 2 କିଲୋମିଟର ଭିତରକୁ ଯାଇକି ସେ ଶିଆଳି ପତ୍ର ତୋଲୁଛି, ତୋଲୁଛି, ତୋଲୁଛି। ତୋଲୁଥିବା ସମୟରେ ସେଠି ଗୋଟେ ମହାବଡ଼ ବାଘ ଶୋଇଥାଏ କରିକି ପୁରା ରଡି କରିକି ବାହାରିଲା। ସେତେବେଳେ ସେ ବ୍ୟକ୍ତି କଣ କରିବାକୁ ପଡିବ? ବାକ୍ୟ କଣ ବୋଲି କହୁଛି? ପ୍ରାଣ ରକ୍ଷାର୍ଥ ନିମନ୍ତେ ପଲାଅ। କଥା ହବ ଟିକେ କଣ? ପ୍ରାଣ ରକ୍ଷାର୍ଥ ନିମନ୍ତେ। ଏ ବାପରେ, ମରିଗଲି ରେ ବାପା, ବାଘ ବାହାରିଲା ବୋଲି ସେ ଦୌଡ଼ି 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 ଦୌଡ଼ିକି ଯାଉଛି। ବାଘ କଣ କରୁଛି? ଆଗ ମୁଁ ଯେତେ ବି ଖାଇବି ବୋଲି ତା ଗୋଡ଼ାଇ ଗୋଡ଼ାଇ ଗୋଡ଼ାଇକି ନେଉଛି। ହେଲେ ସେ ପାଟି କରୁଛି, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଏଠିରୁ ଡାକିଲେ ପାଖର ଲୋକ ଶୁଣିବେ ନାହିଁ, ଜଙ୍ଗଲର 2 କିଲୋମିଟର ଉପରେ କିଏ ଶୁଣିବେ? ସେ ଲୋକ ଦୌଡ଼ି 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 ଯାଉଛି। ଦେଖୁଛି ବାଘ ତାକୁ ଗୋଡ଼ାଇ ଗୋଡ଼ାଇକି ନେଉଛି। ନାଇଁ ରେ ବାପା, ଏ ବାଘ ମତେ ଖାଇବ ଏକା ଖାଇବ, ମୁଁ ଆଉ ଦୌଡ଼ି ପାରିବି ନାହିଁ। କଣ କରିବି, କଣ କରିବି, କଣ କରିବି? ଦେଖୁଛି ସେ ପର୍ବତରୁ ଓହ୍ଲି ଆସିବା ରାସ୍ତା ପାଖରେ ଗୋଟେ ଭୟଙ୍କର ଗୋଟେ କୂଅ ଗୋଟେ ଖୋଲା ହେଇଛି, ପଥର ଦ୍ୱାରା ତାର ଚାରିକାନି ବନ୍ଧା ହେଇଛି। ସେ କୂଅରେ ପାଣି ନାହିଁ। ସେ କଣ କରୁଛି? ଯାଇ ସେ କୂଅ ଭିତରକୁ ଡେଇଁ ପଡୁଛି। Praise the Lord. ଯେତେବେଳେ ସେ କୂଅ ଭିତରକୁ ଡେଇଁ ପଡୁଛି, ସେତେବେଳେ ସେ କୂଅ ମଝିରେ ଯେକନା ଏମିତି କାଠ ପକା ହେଇଛି, ସେ କାଠରେ ପଡିକି ଅଲଜିକି ସେ କାଠ ଭିତରେ ସେ ରହିଗଲା ସେ ବ୍ୟକ୍ତି। ବାଘ ଯାଇକି ଦେଖୁଛି, ଆରେ ଶତ୍ରୁ, ତୁ ଏଇଠି ଡେଇଁ ପଡିଲୁ, ଠିକ ଅଛି, ତୁ ଯେତେବେଳେ ବାହାରିବୁ ତତେ ଖାଇକି ଯିବି ବୋଲି ତାର ହିଡ଼ ଉପରକୁ ବାଘ ବସିଛି। ତଲେ ଦେଖୁଛି କୂଅରେ ପାଣି ନାହିଁ, କିନ୍ତୁ ତଲେ ଗୋଟେ ମହା ବଡ ପୁରାତନ ନାଗ ବୋଲି ବାଇବଲରେ ଲେଖା ଅଛି, ବଡ ସର୍ପ ଗୋଟେ କରି ପାୱାର ଛାଡୁଛି ତଲଟୁ। Praise the Lord. ଉପରେ କଣ କିଏ ଅଛନ୍ତି? ତଲେ କଣ ଅଛି? ମଝିରେ କିଏ ପଡିଛନ୍ତି? ଗୋଟେ ମଣିଷ। Praise the Lord. ହେଲେ ସେ ଯୋଉ ଜଙ୍ଗଲରେ ପତ୍ର ପାଇଁ ଯାଇଥିଲା, ସେଇ ଜଙ୍ଗଲରେ ଗୋଟେ ବାଣୁଆ ଯାଇଥିଲା। Praise the Lord. ତାର ଦିନ ସାରା କିଛି ଭେଟ ହେଲା ନାହିଁ ପାଇଁ ସେ ଫେରି ଆସୁ ଆସୁ ଦେଖୁଛି କୂଅ ଉପରକୁ କିଏ ବସିଛନ୍ତି? ବାଘ ବସିଛନ୍ତି। Praise the Lord. ଆମର ଗୋଟେ ସାହିତ୍ୟିକ ଭାଷାରେ ଅଛି, ବାଘର ବେଡ଼ାରି ଦାବର ଚେର ବୋଲି। Praise the Lord. ଏ ବାଘ ନାହିଁ, ତୁ ଯେତେବେଳେ ବାହାରିବୁ ତତେ ମୁଁ ଖାଇକି ଯିବି ବୋଲି ସେ ମଣିଷକୁ ଦେଖି ଖାଲି ପାଟି ସଫା କରୁଛି, ଇଆଡ଼େ ସେ ଆଉ ଦେଖୁନାହିଁ। ସେ ବାଣୁଆ ଦେଖିଲା, ଆରେ ଏ ଗଲା ଗଲା ବେଳେ କଣ ରେ ବାପା, ଏତେ ବଡ ବାଘ, ଆକୁ ଯେମିତି ହେଲେ ବି ମାରିବି ବୋଲି ସେ ପ୍ଲାନିଂ ସାଜିକି ପୁରା ବାଘକୁ ପୁରା ଡିଜଲ କିନା ଫାୟାରିଂ କରିଦେଲା। Praise the Lord. ଯେତେବେଳେ ଫାୟାରିଂ ହେଇଗଲା, ସେ ହିଡ଼ରୁ ତଲେ କଣ ହେଇଗଲା? ବାଘ ପଡିଗଲା। ପଡିଗଲା ପରେ ବ୍ୟକ୍ତି ଯାଇ ତା ପାଖରେ ବଡ ଗୋଟେ ହତିଆର ଥିଲା, ଯାଇକି ତାର ବେକ କାଟି ହାଣି ଦେଇ, ବାପରେ, ମୁଁ ବାଘକୁ ମାରିଦେଲି। ଏ ବାଘ କଣ ତଲକୁ ଆଗ ଦେଖୁଥିଲା ବୋଲି ଦେଖିଲା ବେଳକୁ ଗୋଟେ ମନୁଷ୍ୟ କଣ କରୁଛି? ସେ ଦେଖିଲା କାଟରେ ଅଳଜିକି ରହିଛି। Praise the Lord. ସେ ଅଳଜିକି ରହିଛି। ତାପରେ ତଲକୁ ଦେଖୁଛି ସେ ମଣିଷ, ସେଠି ସାପ ଅଛି ବୋଲି ତାକୁ ଜଣା। ଆଉ ଉପରକୁ ଅନାଇକି ଯେତେବେଳେ ଦେଖୁଛି ଗୋଟେ ମନୁଷ୍ୟ। Praise the Lord. ସେତେବେଳେ, ହେ ଭାଇ, କଣ କରିଛ? ସେତେବେଳେ ସବୁ କହୁଛି, ନାଇଁ, ଏମିତି ଏମିତି ମୋ ପତ୍ର ପାଇଁ ଆସିଥିଲି, ବାଘ ଭେଟିଗଲା, ମୁଁ ଦୌଡ଼ିକି ଯାଉଥିଲି, ଏବେ ଆସିକରି କୋଉଠି ପଡିଗଲି? କୂଅରେ ପଡିଗଲି। ହେଲେ କଣ କରିବା? ତୁ ଏକା ଉପରେ ଅଛୁ, ତୁ ଏକା ଟିକେ ହେଲ୍ପ କର ମତେ, ମୁଁ କେମିତି ହେଲେ ବାହାରକୁ ଆଇବି ବୋଲି କହିଲା। Praise the Lord. ଠିକ ଅଛି, ମୁଁ ଗୋଟେ ଭଲ ଗୋଟେ ମାଲ, ସିଆଡି ମାଲ କି ମର୍ଦା ମାଲ ଗୋଟେ ଆଣିବି ଆଉ ପକାଇବି, ତୁ ଧରିକି ବାହାରକୁ ବାହାର ଗଲା। Praise the Lord. ଜୋରସେ କୁହନ୍ତୁ ହାଲେଲୁୟା, ହାଲେଲୁୟା। ଏଇ ବ୍ୟକ୍ତି ଗଲା, ଗୋଟେ ଭୟଙ୍କର।
ଗୋଟେ ଦଉଡ଼ି ଆଣିଲା ଆରି ପକାଇବା ପାଇଁ ଯାଉଛି। ସେ ଜେକନା କେଣ୍ଡା ପାଖରେ ଏମିତି ଅଲଜିକି ରହିଛି। ସବୁଦିନ ସେ ଜେକନା କେଣ୍ଡା ଯାକ ମୂଷା ମାନେ କାଟି କାଟି ଦୁର୍ବଳ କରିଦେଇଛନ୍ତି। ସେ ଏପଟେ ଟିକେ ଟିକେ ହଲ୍ଲା ପରି ହେଲେ ସେଟା ଭାଙ୍ଗବା ପରି ପରିସ୍ଥିତିରେ ଅଛି। ତଲେ ପଡ଼ିଗଲେ ସାପ ତାକୁ ଜୁନସକୁ ଗିଳିଲା ପରି ଗିଳିଦେବ, ଉପରେ ଯଦି ଆଇବ ବୋଲେ ବାଘ ଖାଇଦେବ। ଏମିତି ପରିସ୍ଥିତିରେ ଥିଲା ମନୁଷ୍ୟକୁ କହୁଛନ୍ତି କଣ ବୋଲେ, ହେ ଭାଇ, ଦେଖ, ଏ ଦଉଡ଼ିଟି ପକାଉଛୁ, ତୁ ଧର ବୋଲି କହିଲେ। Praise the Lord. ଏ ଦଉଡ଼ି ପକାଇଲାରୁ ସେ ଉପରେ ଏମିତି ଦେଖୁଛି। ସେ ଦଉଡ଼ି ଏମିତି ଲମ୍ବାଇଲା ବେଳକୁ ସେ ପାକନା ପରା ଭିତରେ ଗୋଟେ ମହୁ ବାନ୍ଧିଥିଲା। ସେ ମହୁକୁ ସେ ଦଉଡ଼ି ଭୁସି ହେଇଗଲା। ଏ ଦଉଡ଼ି ଧରବା ଜାଗାରେ ଉପରେ ଟର୍ନ କରିଛି, ତାର ମୁହଁରେ ଏକା ସେ ମହୁ ରସ ପଡିଲା। ସେ ଦଉଡ଼ି ଧରରେ ଭାଇ ବୋଲେ ଦଉଡ଼ି ଧରୁନାହିଁ, ସେ ମହୁ ରସକୁ ପିଉଛି। Praise the Lord. ଆଜିର ଖ୍ରୀଷ୍ଟିଆନ ଲୋକମାନେ ସେମିତି ଏକା ଦଉଡ଼ିକୁ ଧରୁନାହାନ୍ତି, ମହୁ ରସ ପିଉଛନ୍ତି। କେତେ ଲୋକ ମହୁ ରସ, କେତେ ଲୋକ ସ୍ୱଳ୍ପ ରସ, କେତେ ଲୋକ ମାଣ୍ଡିଆ ରସ, ଆଉ କେତେ ଲୋକ ସମସ୍ତ ପ୍ରକାର ନିଶା ଦ୍ରବ୍ୟ, କେତେ ଲୋକ ସିନେମା, କେତେ ଲୋକ ଜୁଆ ଖେଳ, ଆଉ କେତେ ଲୋକ ଦୁନିଆ ରଙ୍ଗରସ, ଲାଇନ ମାରବାତି, ସିନେମା ଦେଖବାତି, ସିରିଏଲ ଦେଖବାତି ସବୁ ମାତି ଯାଇଛନ୍ତି। କିନ୍ତୁ ସେମାନେ ନାମରେ ଜୀବିତ ଖ୍ରୀଷ୍ଟିଆନ ଲୋକ। ସେମିତି ଲୋକମାନେ ପ୍ରଭୁଙ୍କର ଆଗମନ ସମୟରେ ରକ୍ଷା ପାଇବେ କି? ସେମିତି ବିଶ୍ୱାସୀ ମାନେ ସ୍ୱର୍ଗକୁ ଯିବେ କି? ସେମିତି ବିଶ୍ୱାସୀ ମାନେ ପବିତ୍ର ଆତ୍ମାଙ୍କର ଶକ୍ତି ପାଇବେ କି? ମହୁ ରସ ଖାଇବା ବିଶ୍ୱାସୀ ମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଈଶ୍ୱରଙ୍କର ବାକ୍ୟ ପ୍ରକୃତ ମଧୁ ଠାରୁ ମିଷ୍ଟ ଅଟେ। ତାଳି ବଜାଇ ପ୍ରଭୁ ଧନ୍ୟବାଦ। ଈଶ୍ୱରଙ୍କର ବାକ୍ୟ ସେ ଦଉଡ଼ି ଅଟେ। ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ଜୀବନକୁ ରକ୍ଷା କରେ। ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ସ୍ୱର୍ଗକୁ ନେଇକି ଯାଏ। ଲୋକମାନେ ପ୍ରାଣ ରକ୍ଷା କରିବା ପାଇଁ ଇଚ୍ଛା କରୁନାହାନ୍ତି, ପଲାଉନାହାନ୍ତି, ପଛକାନି ଦେଖୁଛନ୍ତି। ଏ ବାପରେ, ତା ମୁଁ ସ୍ୱର୍ଗେ ଯିବି ସିନା, ଗୋଟେ 2 ବର୍ଷ ଗଲେ ବାପ୍ତିସ୍ମ ନେବି, ପଛକୁ ଦେଖବାଟା। ମୁଁ ସ୍ୱର୍ଗେ ଯିବି ସିନା, ଆର ଗୋଟେ 8 ଦିନ କି 10 ଦିନ ପିଇବି ତା, ଖାଇବି ତା, ଯିବି ତା, ଏନ୍ଜୟ କରିବି ତା, ଟିକେ ସିନେମା ଦେଖିବି ତା, ଟିକେ ସିରିଏଲ ଦେଖିବି ତା, ଟିକେ ରଙ୍ଗରସରେ ବୁଲିବି ତା, ଟିକେ ମଜା ମସ୍କିଲ କରିବି ତା, ସମୟ ବିତାଉଛନ୍ତି। କାଲି କଣ ହେବ କିଛି ଜଣା ନାହିଁ। Praise the Lord. ଚକ୍ଷୁର ପଲକେ କଣ ହେବ, ଦୁନିଆର ପରିସ୍ଥିତି କାହାକୁ ଜଣା ନାହିଁ। କିନ୍ତୁ ରଙ୍ଗରସ ପାଇଁ, ମହୁରସ ପାଇଁ ଲୋକ ମାତିଛନ୍ତି। ଯେତେ ଦୁନିଆର ପାପୀ ମାନଙ୍କୁ ପରମେଶ୍ୱର ବିନାଶ କରିବେ। ଜୋରସେ କୁହନ୍ତୁ ହାଲେଲୁୟା। ମାଥିଉ 25 ଅଧ୍ୟାୟ ଲେଖା ଅଛି, ଗୋଟେ ଗଉଡ଼ ଯେମିତି କି ଛେଳିକୁ ଅଲଗା, ମେଣ୍ଢାକୁ ଅଲଗା କରବ, ପରମେଶ୍ୱର ସେମିତି ଅଲଗା କରିବା ସମୟଟା। ଧାର୍ମିକ ଲୋକମାନଙ୍କୁ ଦକ୍ଷିଣ ପାଖରେ ଆହୁରି ପାପୀ ମାନଙ୍କୁ ବାମ ପାଖରେ ରଖିବା ସମୟଟା। ଯେତେ ଲୋକମାନେ ପବିତ୍ର ଜୀବନ କାଟୁଛନ୍ତି, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଛନ୍ତି, ସେମାନେ ଧନ୍ୟ। Praise the Lord. ଜୋରସେ କୁହନ୍ତୁ ହାଲେଲୁୟା, ହାଲେଲୁୟା। ଆମେ ଯଦି କୋଉ ଗୋଟେ ହେଲିକପ୍ଟରରେ ଯିବା ପାଇଁ ଇଚ୍ଛା କରୁଛୁ, ଆମକୁ ଟିକେଟ ଦରକାର ପଡୁଛି କି ନାହିଁ? କୁହନ୍ତୁ ଭଉଣୀ, ଟିକେଟ ଦରକାର ପଡୁଛି କି ନାହିଁ? ବସରେ ଯିବା ପାଇଁ ଟିକେଟ ଦରକାର ପଡୁଛି କି ନାହିଁ? ଟ୍ରେନରେ ଯିବା ପାଇଁ ଟିକେଟ ଦରକାର ପଡୁଛି କି ନାହିଁ? ହେଲେ ଆମେ ଏ ପୃଥିବୀରୁ ଯଦି ସ୍ୱର୍ଗକୁ ଯିବାର ଅଛି ବୋଲେ ଆମକୁ ଗୋଟେ ଟିକେଟ ଦରକାର ଅଛି। ହାଲେଲୁୟା। ସେ ଟିକେଟ ଏ ଦୁନିଆର ଶସ୍ତା ନୁହଁ। Praise the Lord. ସେ ଟିକେଟ ଏ ଦୁନିଆର ରୀତି ରିବାଜ ନୁହଁ। ସେ ଟିକେଟ ପବିତ୍ର ଆତ୍ମାଙ୍କର ଶକ୍ତି। ହାଲେଲୁୟା। ସେ ଟିକେଟ କାଟିବା ପାଇଁ ହେଲେ ଆମେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାକୁ ପଡିବ। Praise the Lord. କେତେ ଲୋକ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଛ? ଯଦି କରୁନ, ଆଜି ତ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କର ବୋଲି କହିବା ପାଇଁ ମୁଁ ଆସିଛି। Praise the Lord. ଏ ଆଣ୍ଠୁରେ ସେ ଟିକେଟ ମିଳିବ। ଆଣ୍ଠୁରେ ପ୍ରାର୍ଥନା କରିବା ଲୋକ ସେ ବ୍ୟଭିଚାର କରିବ ନାହିଁ, ସିନେମା ଦେଖିବ ନାହିଁ, ଚୋର କରିବ ନାହିଁ, ଫଟକାର କରିବ ନାହିଁ, ମଦ ପିଇବ ନାହିଁ, ଗଞ୍ଜେଇ ଛିବ ନାହିଁ, ଲୋକର ଅନ୍ୟାୟ କରିବ ନାହିଁ, ଅତ୍ୟାଚାର କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ପ୍ରଭୁଙ୍କ ବିରୋଧୀ କାର୍ଯ୍ୟ କରିବ ନାହିଁ। ପ୍ରାର୍ଥନା ହିଁ ବଳ। ଗୋଟେ ପାଷ୍ଟର ଜୀବନରେ ପ୍ରାର୍ଥନା ଦରକାର, ଗୋଟେ ବିଶ୍ୱାସୀର ଜୀବନରେ ପ୍ରାର୍ଥନା ଦରକାର। ଆପଣ ମାନେ ଏଇ ପୃଥିବୀର ଉପରକୁ ଉଠାଯିବା ପାଇଁ ହେଲେ ଆପଣଙ୍କୁ ପ୍ରାର୍ଥନା ଦରକାର, ପବିତ୍ରତା ଦରକାର। ପ୍ରଭୁ ପବିତ୍ର ହେବା ପାଇଁ ଡାକିଛନ୍ତି। ପ୍ରାଣ ରକ୍ଷାର୍ଥ ନିମନ୍ତେ ସମସ୍ତ ଦୁନିଆର ବୁର୍ବୁଟିରୁ ପଲାଅ, ଖରାପ କାମରୁ ପଲାଅ, ପାପରୁ ପଲାଅ, ବ୍ୟଭିଚାରରୁ ପଲାଅ, ଶୈତାନର କାର୍ଯ୍ୟରୁ ପଲାଅ। ନାମରେ ଜୀବିତ ହୁଅ ନାହିଁ, ନାକୁ ଖ୍ରୀଷ୍ଟିଆନ ବୋଲ ନାହିଁ, ପ୍ରକୃତ ଖ୍ରୀଷ୍ଟିଆନ ହୁଅ।
ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ଦୟା କର, ସମସ୍ତଙ୍କୁ କ୍ଷମା କର, ସମସ୍ତଙ୍କ ସହିତ ଶାନ୍ତି ରହିବା ପାଇଁ ଚେଷ୍ଟା କର, ପବିତ୍ର ଆତ୍ମା ପାଇଁ ପ୍ରାର୍ଥନା କର। ଯଦି ଆତ୍ମା ପାଇବ ନାହିଁ, ଈଶ୍ୱରଙ୍କ ମୁଦ୍ରାଙ୍କ ନଥିବ, ପ୍ରଭୁ ପାଇଁ ଠିକ ନଥିବ ବୋଲେ ତୁମର ପାଇଁ ଭୟଙ୍କର ବିପଦ ଅଛି। ହାଲେଲୁୟା। ପଢି ଦିଅନ୍ତୁ ଯିଶାଇୟ ପୁସ୍ତକ, ଟିକେ ମୋ ସହିତ ବାହାର କରନ୍ତୁ ଯିଶାଇୟ ପୁସ୍ତକ। ଯିଶାଇୟ ପୁସ୍ତକ 13ର 9, 10, 11 ପଦ ପଢନ୍ତୁ। ଯିଶାଇୟ 13ର 9, 10, 11। ଦୟାକରି ଅନୁରୋଧ କରୁଛୁ ପାଷ୍ଟର ଆଜ୍ଞା ମାନେ, ଆପଣମାନେ ବାହାରେ ଟାଇମ ପାସ୍ କରି ବୁଲନ୍ତୁ ନାହିଁ, ବାକ୍ୟ ଶୁଣନ୍ତୁ, ଭିତରେ ଆସନ୍ତୁ, ମାଇଣ୍ଡ କରନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ ଚାଲିଛି, ବାହାର କାମ ଛାଡ଼ିଦିଅ, ପ୍ରଥମରେ ପ୍ରଭୁଙ୍କୁ ସ୍ଥାନ ଦିଅ, ପ୍ରଭୁଙ୍କର ବାକ୍ୟ ଶୁଣ, ଆପଣମାନଙ୍କ ପ୍ରାଣ ବଞ୍ଚିବ। Praise the Lord. ଯିଶାଇୟ ଭବିଷ୍ୟତବକ୍ତା କହୁଛନ୍ତି, କର୍ଣ୍ଣ ଡେର, ଆମ୍ଭ ନିକଟରେ ଆସ, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ କଣ ହେବ? ବଞ୍ଚିବ। Praise the Lord. ପାଖରେ ଥିବା ଲୋକ କୁହ, ବାକ୍ୟ ଭଲ କରି ଶୁଣ, ତୋର ପ୍ରାଣ ବଞ୍ଚି ବୋଲି କୁହ। ପାଖରେ ଥିବା ଲୋକ କୁହ, ହାତ ଧରି କୁହ। Okay, praise the Lord. ବାକ୍ୟ ଶୁଣିବା ଲୋକର ପ୍ରାଣ ବଞ୍ଚିବ। ବାକ୍ୟ ଶୁଣିବା ଲୋକ ପବିତ୍ର ଆତ୍ମାଙ୍କର ଶକ୍ତି ପାଇବେ। ବାକ୍ୟ ନ ଶୁଣିବା ଲୋକ, ପାପ କରିବା ଲୋକ, ଭୁଲ କରିବା ଲୋକ, ଅନ୍ୟାୟ କରିବା ଲୋକ, ଚୋର ଫଟକାର କରିବା ଲୋକ, ଧନ୍ଦି ପନ୍ଦି କରିବା ଲୋକ, ମଦ ପିଇବା ଲୋକ, ବ୍ୟଭିଚାର କରିବା ଲୋକ, ସିନେମା ଦେଖିବା ଲୋକ, ସିରିଏଲ ଦେଖିବା ଲୋକ, ଶୈତାନର ବୁରବୁଟି କାମ କରିବା ଲୋକ କେମିତି ଜାଗାରେ ଯିବେ, ତାଙ୍କର ପରିସ୍ଥିତି କେମିତି ହେବେ, ଟିକେ ଶୁଣ ଭଲରେ। Praise the Lord. ପଢନ୍ତୁ ଆଜ୍ଞା, କିଏ ଅଛନ୍ତି? ଯିଶାଇୟ ପୁସ୍ତକ।
ଦେଖ, ଦେଶ ଧ୍ୱଂସ କରିବାକୁ ଓ
ଦେଖ, ଦେଶ ଧ୍ୱଂସ କରିବାକୁ
ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁ
ପାପୀମାନଙ୍କୁ ବିନାଶ କରିବାକୁ ଦାରୁଣ କ୍ରୋଧ, ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ
ସଦାପ୍ରଭୁଙ୍କର ଦିନ ଭୟଙ୍କର କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି।
ଆସୁଅଛି।
କାରଣ ଆକାଶ ମଣ୍ଡଳର ତାରାଗଣ ଓ ତହିଁର ନକ୍ଷତ୍ରଗଣ ଦୀପ୍ତି ହେବେ ନାହିଁ।
ଆକାଶ ମଣ୍ଡଳର ତାରାଗଣ କି କୌଣସି ଜିନିଷ ମାନେ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଦୀପ୍ତି ଦେବେ ନାହିଁ।
ସୂର୍ଯ୍ୟ ଆପଣା ଆପଣା ଉଦୟ ସମୟରେ ଅନ୍ଧାରଗ୍ରସ୍ତ ହେବ ଓ ଚନ୍ଦ୍ର ଆପଣା ଜ୍ୟୋତ୍ସ୍ନା ପ୍ରକାଶ କରିବା ନାହିଁ।
ଦେଖ, ସୂର୍ଯ୍ୟ ମିଶା କାମ ଦେବ ନାହିଁ, ଚନ୍ଦ୍ର ମିଶା କାମ ଦେବ ନାହିଁ, ତାରାଗଣ ମିଶା କାମ ଦେବ ନାହିଁ, ଦୁନିଆ ସବୁ ଅନ୍ଧାର ହେଇଯିବ। ଏମିତି ସମୟ ଗୋଟେ ଆସୁଛି। Praise the Lord. ପାପୀ ମାନଙ୍କୁ ବିନାଶ କରିବା ପାଇଁ, ସମସ୍ତେ କୁହ, ପାପୀ ମାନଙ୍କୁ ବିନାଶ କରିବା ପାଇଁ, ପ୍ରାର୍ଥନା ନ କରିବା ଲୋକ ବିନାଶ କରିବା ପାଇଁ, ସିନେମା ଦେଖିବା ଲୋକ ବିନାଶ କରିବା ପାଇଁ, ସିରିଏଲ ଦେଖିବା ଲୋକ ବିନାଶ କରିବା ପାଇଁ ପ୍ରଭୁ ଆସୁଛନ୍ତି। Praise the Lord. ବୋଲ ପ୍ରଭୁ ଯୀଶୁ ମାସିହ କି। ଦୁନିଆ ସବୁ ପୁଣି ଅନ୍ଧାର ହେଇଯିବ। କଣ ହେଇଯିବ? ଅନ୍ଧାର ହେଇଗଲା ପରେ କଣ ହେବ? ପ୍ରକାଶିତ ବାକ୍ୟ 9 ପର୍ବର 1 ପଦରୁ 4 ପଦ ପର୍ଯ୍ୟନ୍ତ ପଢନ୍ତୁ। ଜଲ୍ଦି ଟିକେ ଟିକେ ଭଲରେ ପଢନ୍ତୁ। ହଁ, ପ୍ରକାଶିତ 9 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ। ପଢ ଭାଇ, ତାର ଲାଗି। ହଁ, 1ରୁ ପଢନ୍ତୁ।
1ରୁ 1।
9ର 1, ପ୍ରକାଶିତ।
ତତ୍ପରେ ପଞ୍ଚମ ଦୂତ ତୁରୀ ଧ୍ୱନି କରନ୍ତେ ମୁଁ ଆକାଶରୁ ଗୋଟିଏ ନକ୍ଷତ୍ର ପୃଥିବୀରେ ପତିତ ହେବାର ଦେଖିଲି।
ଦେଖିଲି, ହଁ।
ତାହାକୁ ପାତାଳ କୁଣ୍ଡର ଚାବି ଦିଆଗଲା।
ତାକୁ ପାତାଳ କୁଣ୍ଡର ଚାବି ଦିଆଗଲା।
ସେ ସେହି
ପାତାଳ କୁଣ୍ଡ ଫିଟାନ୍ତେ
ସେଥିରୁ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା।
ଉଠିଲା, ହଁ।
ଆଉ ସେଇ ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ
ଅନ୍ଧକାରାଚ୍ଛନ୍ନ ହେଲା।
ଧୂମ ମଧ୍ୟରୁ ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ।
ଧୂମ ମଧ୍ୟରୁ ପଙ୍ଗପାଳ ମାନେ ବାହାର ହୋଇ ପୃଥିବୀକୁ ଆସିଲେ।
ସେମାନଙ୍କୁ ପୃଥିବୀର ବିଚାର ଶକ୍ତି ପରି ଶକ୍ତି ଦିଆଗଲା।
ସେମାନଙ୍କୁ ପୃଥିବୀର ବିଚାର ଶକ୍ତି ପରି ଶକ୍ତି ଦିଆଗଲା।
ପୃଥିବୀର ଘାସ କି ସବୁଜ ରଙ୍ଗର ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି
ଅନିଷ୍ଟ ସେମାନଙ୍କ ଅନିଷ୍ଟ କରିବାକୁ ସେମାନଙ୍କୁ କୁହାଗଲା। ତାପରେ?
ସେମାନଙ୍କୁ ବଧ ନ କରି 5 ମାସ ପର୍ଯ୍ୟନ୍ତ ସେମାନଙ୍କର ଯନ୍ତ୍ରଣା ଘଟାଇବାକୁ
ସେମାନଙ୍କୁ ବଧ ନ କରି 5 ମାସ ପର୍ଯ୍ୟନ୍ତ ଯନ୍ତ୍ରଣା ଘଟାଇବାକୁ
ସେମାନଙ୍କୁ କ୍ଷମତା ଦିଆଗଲା।
ସେମାନଙ୍କୁ କ୍ଷମତା ଦିଆଗଲା।
ବିଛା ମନୁଷ୍ୟକୁ ମାରିଲେ ଯେପରି ଯନ୍ତ୍ରଣା ହୁଏ,
ଗୋଟେ ବିଷାକ୍ତ ଜୀବ କାଳସର୍ପ ଗୋଟେ ମନୁଷ୍ୟକୁ ମାରିଲେ କେମିତି ଯନ୍ତ୍ରଣା ହୁଏ,
ଏହି ଯନ୍ତ୍ରଣା ସେଇ ପ୍ରକାରର।
ଏଇ ଯନ୍ତ୍ରଣା ସେଇ ପ୍ରକାରର।
ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ।
ସେଇ ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ।
କିନ୍ତୁ କୌଣସି ପ୍ରକାରେ ପାଇବେ ନାହିଁ।
ମୃତ୍ୟୁର ଉଦ୍ଦେଶ୍ୟ ଲୋକମାନେ ପାଇବେ ନାହିଁ।
ସେମାନେ ମରିବାକୁ ବାଞ୍ଛା କରିବେ।
ସେମାନେ ମରିବା ପାଇଁ ଚେଷ୍ଟା କରିବେ।
କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ।
ମୃତ୍ୟୁ ସେମାନଙ୍କ ଠାରୁ ପଲାୟନ କରିବ। ତାଳି ବଜାଇ ପ୍ରଭୁଙ୍କ ଧନ୍ୟବାଦ। କଣ ପଲାଇବା ପାଇଁ ଯାଉଛି? ମୃତ୍ୟୁ ପଲାଇବ। ମରବେ ନାହିଁ ଲୋକ। ପାପୀ ଲୋକମାନେ ମିଶା ମରବେ ନାହିଁ। ଧାର୍ମିକ ଲୋକମାନେ ଚକ୍ଷୁର ପଲକେ ଶେଷ ତୁରିଧ୍ୱନିରେ ଚକି ମୁଟକାଇବା ପର୍ଯ୍ୟନ୍ତ ଏତିକି ଭିତରେ ସେ ଗୋଟେ ଗୁପ୍ତ ସ୍ଥାନରେ ସେମାନେ ପଲାଇଥିବେ ସେମାନେ। Praise the Lord. ଯେତେ ଲୋକମାନେ ଈଶ୍ୱରଙ୍କର ମୁଦ୍ରାଙ୍କ ପାଇନାହାନ୍ତି, ପବିତ୍ର ଜୀବନ କାଟି ନାହାନ୍ତି, ପବିତ୍ର ଆତ୍ମା ପାଇନାହାନ୍ତି, ସେମାନେ ପୃଥିବୀରେ ରହିଯିବେ। ଏଠି ଅନ୍ଧକାର ହେଇଯିବ। ପଞ୍ଚମ ଦୂତ ତୁରିଧ୍ୱନି କରନ୍ତେ ସେ ଦୂତ ଚାବି ଖୋଲିବାରୁ ପାତାଳର ଧୂଆଁ ଆସି ପୃଥିବୀ ସବୁ ଅନ୍ଧକାର କରିଦେବ। Praise the Lord. ଅନ୍ଧକାର ଯୁଗ ହେଇଯିବ ସେତେବେଳେ, ପୁରା ଗାଁ ଅନ୍ଧକାର। ଗୋଟେ ପାଖରେ ଥିବା ଲୋକକୁ ବି ପାଖରେ ଥିବା ଲୋକ ଦେଖି ହେବ ନାହିଁ, ସେମିତି ଅନ୍ଧକାର ହେଇଯିବ ସମସ୍ତ ପୃଥିବୀ। ଏ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର କିଛି କାମ ଦେବ ନାହିଁ ସେତେବେଳେ। ଯେତେ ଟଙ୍କା ଥିଲେ ବି କାମ ଦେବ ନାହିଁ, ଯେତେ ସୁନା ଥିଲେ ବି କାମ ଦେବ ନାହିଁ, ଯେତେଟା ଡିଗ୍ରୀ ସାର୍ଟିଫିକେଟ ଥିଲେ ବି କାମ ଦେବ ନାହିଁ, ଯେତେ ପାଠ ପଢିଥିଲେ ବି କାମ ଦେବ ନାହିଁ, ଯେତେ ଏକରା ଜମି ଥିଲେ ବି କାମ ଦେବ ନାହିଁ, ଯେତେ ସୁନା ଥିଲେ ବି କାମ ଦେବ ନାହିଁ, ଯେତେ ବ୍ୟାଙ୍କ ବାଲାନ୍ସ ଥିଲେ ବି କାମ ଦେବ ନାହିଁ। ସେତେବେଳେ ସେଟା କିଛି କାମ ଦେବ ନାହିଁ। Praise the Lord. ଏ ଦୁନିଆର ଲାଇଟ୍ କିଛି କାମ ଦେବ ନାହିଁ। ପୃଥିବୀ ସବୁ ଅନ୍ଧକାର ହେଇଯିବ। ଲୋକମାନେ ସମସ୍ତେ ଅନ୍ଧ ଲୋକ ପରି ହେଇଯିବେ। Praise the Lord. ଦେଖନ୍ତୁ, ଦ୍ୱିତୀୟ ବିବରଣୀ ତାର 28 ପର୍ବ ଟିକେ ବାହାର କରନ୍ତୁ। ଦ୍ୱିତୀୟ ବିବରଣୀ 28ର 29, 29, 28ର 29। ତହିଁରେ ଅନ୍ଧ ଅନ୍ଧକାରରେ ଦରାଣ୍ଡି ହେଲା ପରି ତୁମେ ମଧ୍ୟାହ୍ନ ସମୟରେ ଦରାଣ୍ଡି ବୁଲିବ। Praise the Lord. ପ୍ରଭୁକୁ ବିଶ୍ୱାସ କରିନଥିବା ଲୋକ, ପବିତ୍ର ଜୀବନ କାଟୁନଥିବା ଲୋକ, ପବିତ୍ର ଆତ୍ମା ପାଇନଥିବା ଲୋକ, ସବୁବେଳେ ପାପ କରିବା ଲୋକ, ସବୁବେଳେ ଅନ୍ୟାୟ କରିବା ଲୋକ, ପ୍ରାର୍ଥନାମୟ ଜୀବନ ନଥିବା ଲୋକ, ନାମକୁ ଖ୍ରୀଷ୍ଟିଆନ ହେଇଥିବା ଲୋକ, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା, ଫାଷ୍ଟିଂ କି ଚର୍ଚ୍ଚକୁ ନ ଯାଇ ସମୟ ନଷ୍ଟ କରିବା ଲୋକ, ପରିତ୍ରାଣ ପାଇନଥିବା ଲୋକ, ସେମାନେ ସମସ୍ତେ ଅନ୍ଧକାରରେ ମଧ୍ୟାହ୍ନ କାଳରେ ଦୁନିଆ ସବୁ ଅନ୍ଧକାର ହେଇଯିବ। Praise the Lord. ସେ ଅନ୍ଧକାରରୁ ପଙ୍କପାଳକ ମାନେ ଆସିବେ। ଆମର ଭାଷାରେ କହିବେ ଶାବଲ ଯେମିତି ଅଛି ନା କି, ସେମିତି ଶାବଲ ପରି, ସିଂହମାନଙ୍କର ଦାନ୍ତ ପରି ସେ ପଙ୍କପାଳ ମାନଙ୍କର ଦାନ୍ତ। Praise the Lord. Hallelujah. ଯାହାର କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, ତାକୁ ମୁଣ୍ଡରେ ଧରି ଦୁଇ ପଟରୁ ତାଡ଼ବେ। ମୁଣ୍ଡରୁ ଧରି ଗୋଡ଼ ପର୍ଯ୍ୟନ୍ତ ଯେତିକି ସବୁ ମାଂସ ଅଛି, ରକ୍ତ ଅଛି, ଟୋଟାଲ ଡ୍ରେନ୍ କରି ଫିଙ୍ଗି ଦେବେ ସେମାନେ ମନୁଷ୍ୟମାନଙ୍କୁ। ଖାଲି ତାଙ୍କ କାମ ସେତିକି ଏକା। ଯେ ପବିତ୍ର ଆତ୍ମା ପାଇନାହିଁ, ଯେ ଯୀଶୁଙ୍କୁ ଜାଣି ନାହିଁ, ଯେ ଯୀଶୁଙ୍କ କଥା ମାନୁନାହିଁ, ଯେ ପାପରେ ଜୀବନ କାଟୁଛି, ସେ ମନୁଷ୍ୟକୁ, ସ୍ତ୍ରୀ ଲୋକକୁ ବି ପୁରୁଷ ଲୋକକୁ ବି ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯେତିକି ମାଂସ ଅଛି, ଟୋଟାଲ ମାଂସ କାଢି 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 ଫିଙ୍ଗି ଯିବାର ଏକା ସେ ପଙ୍କପାଳ ମାନଙ୍କର କାମ। Praise the Lord. ଜୟ ହାଲେଲୁୟା। ଦେଖନ୍ତୁ, ସିଫନୀୟ ପୁସ୍ତକରେ ଲେଖା ଅଛି। ସିଫନୀୟ ପୁସ୍ତକ 15 ପର୍ବ 17 ପଦରୁ ପଢ। ସିଫନୀୟ ପୁସ୍ତକ 15ର 17ରୁ ପଢ। ସିଫନୀୟ 1 ପର୍ବ 15 ପଦରୁ ପଢ, 16 ପଦରୁ ପଢ ଜଲ୍ଦି। ଆଉ 5-10 ମିନିଟ ଆମେ ସମାପ୍ତ କରିବା, ଜଲ୍ଦି ଦେଖ। ହଁ, ସିଫନୀୟ 1 ପର୍ବ 15, 16, 17। ସିଫନୀୟ 15ରୁ 18 ଯାଏ।
ସେଇଦିନ କ୍ରୋଧ ଦିନ।
ସେଇଦିନ କ୍ରୋଧର ଦିନ,
ସଙ୍କଟ,
ସଙ୍କଟ ଓ କ୍ଲେଶର ଦିନ,
କ୍ଲେଶର ଦିନ,
ଉଜାଡ଼ ଓ ସର୍ବନାଶର ଦିନ,
ଓ ସର୍ବନାଶର ଦିନ, ଅନ୍ଧକାର,
ଦିନ, ଅନ୍ଧକାର ଓ ଘୋର ତିମିର ଦିନ,
ଦିନ, ମେଘ
ନିବିଡ଼ ଅନ୍ଧକାର ଦିନ। ପଢ।
ଅନ୍ଧକାର ଦିନ।
ଆଉ ଟିକେ ବାହାର କଲେ ପଢନ୍ତୁ।
ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର
ଉଜାଡ଼ ସର୍ବନାଶର ଦିନ,
ଅନ୍ଧକାର ଓ ଘୋର ତିମିରର ଦିନ,
ପୃଥିବୀ ସବୁ ଅନ୍ଧକାର ହେବାର ଦିନ,
ମେଘ ଓ ନିବିଡ଼ ଅନ୍ଧକାରର ଦିନ,
ମେଘ ଦ୍ୱାରା ସବୁ ଦୁନିଆ ଅନ୍ଧାର ହେଇଯିବାର ଦିନ।
16 ପଢ଼ିବି।
ହଁ।
ତୁରୀ ଧ୍ୱନି ଓ ଭୟାନକ
ତୁରୀ ଧ୍ୱନି ଓ ଭୟାନକ ନାଦର ଦିନ।
ତାହା ପ୍ରାଚୀର ବେଷ୍ଟିତ ନଗର ଉଚ୍ଚ ଚୂଡ଼ା ସକଳର
ଯେଉଁମାନେ କି ଚାରିକାନି ବାଉଣ୍ଡ୍ରି ପକାଇଛନ୍ତି, ପୁରା 10 ତାଲା, 15 ତାଲା, 20 ତାଲା ବିଲ୍ଡିଂ ମାନେ ବାନ୍ଧିଛନ୍ତି, ସେ ସବୁ ପୁରା ପ୍ଲେନ କରବାର ଦିନ। Praise the Lord. ଉଜାଡ଼ ଆଉ ସର୍ବନାଶର ଦିନ। ତାପରେ
ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା।
ଯେଉଁ ମନୁଷ୍ୟମାନେ ପାପ କରୁଛନ୍ତି, ସେ ପାପୀ ମନୁଷ୍ୟମାନଙ୍କ ଉପରେ ସେ ପରମେଶ୍ୱର ଦୁଃଖ ଘଟାଇବେ।
ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ।
ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ।
କାରଣ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛନ୍ତି।
ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କଣ କରିଛନ୍ତି? ପାପ କରିଅଛନ୍ତି। ହଁ।
ଆଉ ସେମାନଙ୍କର ରକ୍ତ ଧୂଳି ପରି।
ହଁ, ତାଙ୍କରି ପ୍ରତ୍ୟେକଙ୍କର ରକ୍ତ ଏ ପଙ୍କ ପାଲକ ମାନେ ଧୂଲିରେ ସବୁ ପକାଇବେ। ଯୋଉଠି ମାରିଲେ ପାପୀ ମାନଙ୍କ ରକ୍ତ ଧୂଲି ପରି ହେବ। ତାପରେ
ଓ ସେମାନଙ୍କର ମାଂସ ମଳ ପରି ଢଳାଯିବ।
ସେମାନଙ୍କର ମାଂସ, ଯୋଉ ଲୋକ ସିନେମା ଦେଖୁଛି, ମଦ ପିଉଛି, ଗୁଡାକୁ ରେତୁଛି, ଖଇନି ଖାଉଛି, ଲୁଚି ଲୁଚି ବୁଲି ଭୁରଭୁଟି କାମ କରୁଛି, ନାମକୁ ଖ୍ରୀଷ୍ଟିଆନ ବୋଲି ଦୁନିଆ ଧନ୍ଦା କାମ କରିକି ଚାଲୁଛି, ପାପ କରୁଛି, ସିରିଏଲ ଦେଖୁଛି, ହ୍ୱାଟ୍ସଆପ ଫେସବୁକରେ ଖେଳ କରୁଛି, ବାପା ମା କଥା ନ ମାନିକି ରାସ୍ତାରେ ଘଣ୍ଟା ଘଣ୍ଟା ଫୋନରେ କଥା ହଉଛି, କମଲ ଡୋରେ ହେଇକରି ବୁଡୁ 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 ଫୋନରେ ଗପୁଛି, ମେସେଜ ପଠାଉଛି, ରଙ୍ଗରସରେ ଜୀବନ କାଟୁଛି, ସେ ସମସ୍ତଙ୍କର ମାଂସକୁ ଖତ ଗାଦିର ମଇଳା ପରି କାଢିକି ପକାଇବାର ଦିନ ସେଟା। ଜୟ କୁହନ୍ତୁ ହାଲେଲୁୟା। ନାକୁ ଖ୍ରୀଷ୍ଟିଆନ ବୋଲି ବାହାରେ ଯାଇ ଅନେକ ପ୍ରକାର ଲୀଳା କରିକି ବୁଲୁଛି, କିଏ ଦେଖୁନାହାନ୍ତି ବୋଲି ସବୁ କାମ କରି ଏଠି ଆସି ହାତ ଉଠାଇକି ପବିତ୍ର ଆତ୍ମା ପାଇଲି ବୋଲି ପ୍ରାର୍ଥନା କରିବା, ଏମିତି ଡ୍ରାମା କରିବା ଲୋକମାନଙ୍କୁ ସମସ୍ତଙ୍କୁ ବିନାଶ କରିବାର ଦିନ। କିନ୍ତୁ ପ୍ରକୃତ ପବିତ୍ର ଜୀବନ କାଟିଥିବା ଲୋକମାନଙ୍କୁ ଫୁଲ ହାର ଦେଇକରି ସମ୍ମାନ କରି ଗୋଟେ ଗୁପ୍ତ ସ୍ଥାନରେ ରଖିବା ଦିନ ସେଟା। ହାଲେଲୁୟା। ଜୟ କୁହନ୍ତୁ ହାଲେଲୁୟା। ସେଠୁ ପଢନ୍ତୁ ଭଉଣୀ, ତା ତଲେ କଣ ଲେଖା ଅଛି?
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ
ସଦାପ୍ରଭୁଙ୍କର କ୍ରୋଧର ଦିନରେ
ସେମାନଙ୍କର ରୂପା କିଅବା
ସେମାନଙ୍କର ରୂପା, ସେମାନଙ୍କର ସୁନା, ସେମାନଙ୍କର ଟ୍ରେନିଂ ସାର୍ଟିଫିକେଟ, ସେମାନଙ୍କର ସଂସ୍ଥାର ନାଁ କିଛି କାମକୁ ଦେବ ନାହିଁ, ମନେ ରଖିଥାଅ। Praise the Lord.
ମାତ୍ର ତାହାଙ୍କର ଅନ୍ତର୍ଜାଳ ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ।
ତାଙ୍କର ଅନ୍ତର୍ଜାଳ ରୂପ ଅଗ୍ନିରେ ସମୁଦାୟ ଦେଶ ବିନଷ୍ଟ ହେବ।
କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଷେଧ
ଦେଶ ନିବାସୀ ସବୁ ପାପୀ ମାନଙ୍କୁ ପୁରା ନିଶେଷ କରିବେ।
ହଁ, ଭୟାନକ ରୂପେ ନିଶେଷ କରିବେ।
ଭୟାନକ ରୂପେ ପରମେଶ୍ୱର ଏଇ ପୃଥିବୀକୁ ବିନାଶ କରିବେ। ଯୋଉ ଲୋକମାନେ ପାପରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିନାଶ କରିବେ। ସେମାନେ ମରବା ପାଇଁ ବହୁତ ଚେଷ୍ଟା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଲାୟନ କରିବ। ହାଲେଲୁୟା। ମରବା ପାଇଁ ବାଞ୍ଛା କରିବେ, ଏବେ ମାତ୍ର ମହୁ ରସ ଖାଇବା ପାଇଁ ଇଚ୍ଛା, ମୋର ମନ ମୋର ଧନ ବୋଲି କହୁଛନ୍ତି। Praise the Lord. ମୁଇଁ ଖାଇବି ତା, ମୁଇଁ ପିଇବି ତା, ମୁଇଁ ପିନ୍ଧିବି ତା, ମୁଇଁ ବୁଲିବି ତା ବୋଲି। Praise the Lord. ତୁମେ ନମ୍ରତା ରୂପ ବସ୍ତ୍ର ପିନ୍ଧ ବୋଲେ ଫାଟଲା ପ୍ୟାଣ୍ଟ ପିନ୍ଧୁଛନ୍ତି। Praise the Lord. ବାଇବଲରେ ଲେଖା ଅଛି, ପ୍ରଥମ ତୀମଥି 2 ପର୍ବର 9 ପଦରୁ କେଶ ବିନ୍ୟାସ ସୁବର୍ଣ୍ଣ କି ମୁକ୍ତା ନ ପିନ୍ଧି, ପରିପାଟି ପରିଚ୍ଛଦ ପିନ୍ଧି। ଗୋଟେ ସ୍ତ୍ରୀ ଲୋକ ପୁଣି ଏ ଗାଡଲି ତିହିନି ଏ ଗୋଡ଼ ବାଟି ପେତେକେ କାଇଟା ନ ଦେଖବା ପାରା ପିନ୍ଧବାର ବୋଲେ ତେଲୁଗୁରେ କହିବେ ଇଣ୍ଟି କଟିଂ ଡିଜାଇନ ବୋଲି, ଇଣ୍ଟି କିଟିକି ଡିଜାଇନ ଏବାର ଜ୍ୟାକେଟର ନା। Praise the Lord. କିଏ ଜାଣେ ଓଡ଼ିଶାର ନାଇଁ କି ଭାଇ କହିଦେଲେ ମତେ ଆରପୁର ଆସୁଛନ୍ତି ବୋଲି। ଆରପୁର ଘର ସିନା କରିଛୁ, ଆମର ନିଜର ଗାଁ ରେଣୁ, ତୁମର କୋରାପୁଟ ଡିଷ୍ଟ୍ରିକ୍ଟ ଲୋକ ଏକା ମୁଇଁ। Praise the Lord. ସେ ବ୍ଲାଉଜର ନାଁ ପୁଣି ଏ କିଟକି କଟିଂ ଡିଜାଇନ। Praise the Lord. ଛିଟେ ଚାଉଳଟା ବେଟେ ଦେଇତେ ଟିକେ ଓଲା ହେଇଥିବ, ସେ ମାଂସ ମାନେ କୁକୁର ମାନେ ଖାଇବେ। ଇଜବେଲର ମାଂସ କୁକୁର ମାନେ ଖାଇଥିଲେ। ଲିପଷ୍ଟିକ ଲଗାଇବା ଲୋକ, ଖ୍ରୀଷ୍ଟିଆନ ଲୋକମାନେ, ବାଲ କାଟିବା ଲୋକ, ଖ୍ରୀଷ୍ଟିଆନ ହେଇକିରି ମଧ୍ୟ ଦୁନିଆର ରଙ୍ଗରସ ମେକଅପ୍ କରିବା ଲୋକ। ଏ ମେକଅପ୍ କରିବାଟା, ଏ ସମସ୍ତ ପ୍ରକାର ଦେହକୁ ସଜାଇବାଟାକୁ ବ୍ୟୁଟି ପାର୍ଲର ଏଟା ଆରମ୍ଭ କରିଥିବା ଲୋକ ହିଜିବେଲ। Praise the Lord. ତାର ମାଂସକୁ ତାକୁ କବର ଦେବା ପାଇଁ ବି ଜାଗା ମିଳିଲା ନାହିଁ, ତାର ମାଂସକୁ କୁକୁର ମାନେ ଖାଇଲେ। ଖ୍ରୀଷ୍ଟିଆନ ଟୋକି ମାନେ ହଉ, ପିଲାମାନେ ହଉ, ଯେତିକି ମେକଅପ୍ କରି ନିଜ ଶରୀରକୁ ସଜାଉଛନ୍ତି, ନରକର କୀଡ଼ା ଖାଇବ ସବୁଦିନ ପର୍ଯ୍ୟନ୍ତ। Praise the Lord. Praise the Lord. ଗୋଟେ ପାଷ୍ଟର ଆସିଥିଲା ଗାଲି କରିବା ପାଇଁ ବୋଲି କୁହ ନାହିଁ। ହଁ, ପ୍ରଭୁ ଆଶୀର୍ବାଦ କରନ୍ତୁ ତୁମକୁ। ସେମିତି କାମ ଛାଡ଼ି ସ୍ୱର୍ଗ ଯାଅ ବୋଲି କହିବା ପାଇଁ ଆସିଛି। ଆପଣମାନେ ବଢିଆ ଲୋକ, ଆପଣମାନେ ସେମିତି କାମ କରୁନାହାନ୍ତି। ଆମର ବାଟର ଖ୍ରୀଷ୍ଟିଆନ ମାନେ ସେମିତି କାମ କରୁଛନ୍ତି, ମୁଇଁ ଦେଖିଛି ପାଇଁ କହୁଛି। Praise the Lord. ଜୋରସେ କୁହନ୍ତୁ ହାଲେଲୁୟା। ପାପୀମାନଙ୍କୁ ବିନାଶ କରିବା ପାଇଁ ଆସୁଛନ୍ତି। ପାପ କରିବା ଲୋକ, ଭୁଲ କରିବା ଲୋକ, ଅନ୍ୟାୟ କରିବା ଲୋକ, ଚୋରି କରିବା ଲୋକ, ବ୍ୟଭିଚାର କରିବା ଲୋକ, ମିଥ୍ୟାରେ ଜୀବନ ଅତିବାହିତ କରିବା ଲୋକ, ନାମଧାରୀ ଖ୍ରୀଷ୍ଟିଆନ, ନିଜକୁ ପବିତ୍ର ଜୀବନ ନ କାଟିବା ଲୋକ, ରାଇଟ ଟାଇମରେ ଚର୍ଚ୍ଚକୁ ନ ଯିବା ଲୋକକୁ ପ୍ରଭୁ ବିନାଶ କରିବେ। ହାଲେଲୁୟା। ଆଜ୍ଞା ଯୋଉଠି ପଢୁଥିଲେ, କର୍ଣ୍ଣେଲିୟ ଯେତେବେଳେ ପିତରକୁ ଡାକିବା ପାଇଁ ପଠାଇଲେ, କର୍ଣ୍ଣେଲିୟ ତାଙ୍କର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଛିନ୍ତେ ଲୋକକୁ ଡାକି କରି ବାଟେ ଜଗାଇଥିଲେ। Praise the Lord. ବାଟରେ ଜଗିଥିଲେ ସମସ୍ତେ। ଯେତେବେଳେ ପିତର ଆସିଲେ, ସର୍ବପ୍ରଥମେ ଭୂମିଷ୍ଠ ପ୍ରଣାମ କରୁଛନ୍ତି ପିତରକୁ। Praise the Lord. ସେତେବେଳେ ଚୁଟି ଧରିକରି ପିତର ଉଠାଉଛନ୍ତି, ମୁଇଁ ମିଶା ତୁମର ପରି ଗୋଟେ ଲୋକ କାଇଁ ମତେ ଜୁହାର କର ନାହିଁ ବୋଲି କହୁଛନ୍ତି। Praise the Lord. ତାପରେ ଆସି ଭିତରେ ଦେଖିଲେ ଚର୍ଚ୍ଚ ଭର୍ତ୍ତି ହେଇଯାଇଛନ୍ତି ଲୋକ, ଘର ଭର୍ତ୍ତି ହେଇଯାଇଛନ୍ତି। Praise the Lord. ଆମେ ମାତ୍ର ଆଇଲା ବୋଲେ କିଏ ନାହିଁ, ଆମେ ଆଇଲା ପଛେ ଏଠି ଭର୍ତ୍ତି ହେଇଛ। ଆର୍ ଯଦି କେବେ ଆମକୁ ଡାକବୁ ବୋଲେ ଆମେ ଆଇବା ପୂର୍ବରୁ ଭର୍ତ୍ତି ହେଇଥାଉ। Praise the Lord. ଜୋରସେ ହାଲେଲୁୟା। ଯେତେବେଳେ ଯୀଶୁ ଗୋଟେ ଲୋକର ଘରକୁ ଗଲେ, ଯିହୁଦୀ ମାନଙ୍କର ନିୟମ ଅଛି ଗଲା ସାଙ୍ଗେ ସାଙ୍ଗେ ପାଣି ଦେବେ। ଆମର ମିଶା ନିୟମ ରହିଲା। ଏବେ ସବୁ ଗର୍ବ ବଡ କନ୍ୟା ସାହୁ ଆରେ କାଇଟାକେ ଧୋଇ ଖାଉ ଲୋକମାନେ ହେଇଗଲେ ତ ଏବେ ନାଇଁ ସେମିତି। କିନ୍ତୁ ଆଗର ଲୋକ ଟିକେ ପାଣି ଦଉଥିଲେ, ରୁମାଲ କି ଟବାଲ ଦଉଥିଲେ, ଆଜ୍ଞା ଟିକେ ଗୋଡ଼ ଧୁଅନ୍ତୁ କି ଆଜ୍ଞା ମୁହଁ ଟିକେ ଧୁଅନ୍ତୁ, ଆଜ୍ଞା ଟିକେ ଆମର ଘରେ ଟିକେ ବସନ୍ତୁ ଆଜ୍ଞା ବୋଲି କହୁଥିଲେ। Praise the Lord. ଏବେ ଆଦ୍ୟ ପ୍ରେମ ପରିତ୍ୟାଗ କରିଦେଲେ। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ସେମିତି ପ୍ରେମ ତ ଦେଖା ଯାଉନାହିଁ ବହୁତ ଜାଗାରେ। ଆପଣମାନେ ମତେ ବହୁତ ପ୍ରେମ କରିଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ସେଠି ଯୀଶୁ ଯାଇ ଯେତେବେଳେ ବସିଛନ୍ତି, ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ ଆସି ଦେଖୁଛି ଯୀଶୁଙ୍କର ଗୋଡ଼ ଧୁଆ ହେଇନାହିଁ। Praise the Lord. ଯୀଶୁଙ୍କର ଗୋଡ଼ କଣ ହେଇନାହିଁ? ଯୀଶୁଙ୍କର ଗୋଡ଼େ ପୁରା ମୁର୍କି ଲାଗି ଯାଇଛି। ଯୀଶୁ କୌଣସି ଗୋଟେ ବେଲନ କାରରେ ବୁଲୁ ନଥିଲା, ହେଲିକପ୍ଟରରେ ବୁଲୁ ନଥିଲା, ଯୀଶୁ କୌଣସି ଗୋଟେ ବୁଲେଟ ନଥିଲା। ଆଜିକାଲି ପାଷ୍ଟର ମାନେ 6 କେ 9 ଆର୍ 9 କେ 6 କରି ଏବାଟେ 500 ଦେଇକରି ଶୂନ ଦେଲେ 5000 ହେଇଯାଉଛି ପାଇଁ ସେମାନେ ବଡ ବଡ ଗାଡି ଧରି ବୁଲୁଛନ୍ତି। ଯୀଶୁ ସେମିତି କାମ କରୁନଥିଲେ। ଯୀଶୁ କେମିତି କାମ କରୁଥିଲେ? ସେ ଜଙ୍ଗଲ, ପାହାଡ, ପର୍ବତ, ନଦୀ, ଝରଣା ଚାଲି ଚାଲି ପ୍ରଚାର କରୁଥିଲେ। ହାଲେଲୁୟା। ଯୀଶୁଙ୍କର ପାଦ ଧୂଳି ହେଇଯାଇଥିଲା, ଯୀଶୁଙ୍କର ବସ୍ତ୍ର ଧୂଳି ହେଇଯାଇଥିଲା। ଏ ସ୍ତ୍ରୀ ଲୋକଟି ଦେଖିଲା, ଆରେ ବାପା, ଏଇ ସୃଷ୍ଟିକର୍ତ୍ତା ପରମେଶ୍ୱର ନର ରୂପ ଧରି ଈଶ୍ୱର ନନ୍ଦନ ଜଗତକୁ ଆସିଛନ୍ତି, ଆଙ୍କୁ ଟିକେ ପାଦ ପାଇଁ ପାଣି ବି ମିଳିଲା ନାହିଁ, କି ଶନିରେ ବାପା ଏଇଟା ବୋଲି ସେ ଦୌଡ଼ି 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 ଯାଉଛି ଘରକୁ। ସେ ବ୍ୟଭିଚାର କରି କରି କିଛି ପଇସା ରଖିଥିଲା, ସେ ପଇସା କାଢୁଛି। Praise the Lord. ଜୋରସେ କୁହନ୍ତୁ ହାଲେଲୁୟା। ସେ ପଇସା କାଢିକିରି ଗଣୁଛି, 1 2 3 4 ବୋଲି 29 ରୁପିସ୍ ଅଛି। 30 ଟଙ୍କା ଥିଲେ ଆଜିକାଲି ପରି ଭଲ ବାସ୍ନା ତେଲ ମିଳୁଥିଲା। ସେତିକି ବେଳେ ରୂପା ଟଙ୍କା 30 ଟଙ୍କା ଦେଲେ ମିଳୁଥିଲା। ଗଣୁଛି ଧାଉଁଛି, ଗଣୁଛି ଧାଉଁଛି, ଗଣୁଛି ଯାଉଛି। ଦୋକାନ ବାଲା ପାଖରେ ଯାଉ ଯାଉ 29 ଟଙ୍କା 30 ଟଙ୍କା ହେଇଗଲା। ତାଲି ବଜାଇ ପ୍ରଭୁଙ୍କ ଧନ୍ୟବାଦ।
ହାତରେ ଦେଖିବେ, ସେ ସ୍ତ୍ରୀ ଗଣି ଗଣି ଯାଉ ଯାଉ 30 ଟଙ୍କା ହେଇଗଲା। ସେ କଣ କରୁଛି? ଗୋଟେ ବାସ୍ନା ଚିକନ କିଣିକିରି ଦୌଡ଼ି ଦୌଡ଼ି ଆସିକିରି ଯୀଶୁଙ୍କର ପାଦରେ ପକାଇକିରି କେଶରେ ପୋଛୁଛି। ହାଲେଲୁୟା, ହାଲେଲୁୟା। ତୁମେ କାର ହେଲେ ଗୋଡରେ ଟିକେ ମୁଣ୍ଡ ଛୁଆଇଁ ଦେଖ, କେତେ ନଉଛ ତୁମେ। ନଇବା ପାଇଁ ପଡୁଛି କି ନାହିଁ? ଯୀଶୁ କହିଲେ, ନତ ହୁଅ, ସେଥିରେ ତୁମକୁ ଉନ୍ନତ କରାଯିବ। ହାଲେଲୁୟା। ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ସେ ଯୀଶୁକୁ ପ୍ରେମ କରିଥିଲେ। ଆପଣମାନେ ପାଲକ ପ୍ରଚାରକ ମାନଙ୍କୁ ପ୍ରେମ କରନ୍ତୁ, ବହୁତ ଆଶୀର୍ବାଦ ପାଇବ। ଅବ୍ରାହମ ଆରି ସାରା ବେଶୀ ପ୍ରେମ କରିଥିଲେ ପାଷ୍ଟର ମାନଙ୍କୁ, ନ ଜାଣତେ ପ୍ରଭୁକୁ ମଧ୍ୟ ପ୍ରେମ କରିଦେଇ ନଇଲା ପିଲା ଗୋଟେ ପାଇଦେଲେ। Praise the Lord. ସାରାକୁ 90 ବର୍ଷ ଆଉ ଅବ୍ରାହମକୁ 99 ବର୍ଷ ହେବା ସମୟରେ ଆହୁରି ଥରେ ସେମାନେ 18 ବର୍ଷର ବୟସ ପରି ହେଇଗଲା ପରେ ଅବିମେଲକ ରାଜା ଦେଖି କରି ଝିକି ନେଇ ଦେଇଥିଲା, ମୁଇଁ ବିବାହ ହେବି ବୋଲି। ସାରା ଏତିକି ସୁନ୍ଦର ହେଇଗଲା। Praise the Lord. ତାର କାରଣ କଣ ଜାଣିଛନ୍ତି? ପ୍ରଭୁଙ୍କର ଦାସମାନଙ୍କୁ ପ୍ରେମ କରିବା ଦ୍ୱାରା। ହାଲେଲୁୟା। ଏଲିଶାଙ୍କୁ ମଧ୍ୟ ସୁନେମ ବୋଲବା ଗୋଟେ ଜାଗାର ସ୍ତ୍ରୀ ଦେଖିଲା, ଇଏ ଗୋଟେ ରିଏଲି ପ୍ରଭୁଙ୍କର ଦାସ, ସବୁବେଳେ ଆମ ଗାଁରେ ଆସୁ ଯାଉଛି, ପ୍ରଚାର କରୁଛି ବୋଲି ଗୋଟେ ଗ୍ରେଟଫୁଲ ଲୋକ। ତାର ସ୍ୱାମୀକୁ କହୁଛି, ଏ ରିଏଲି ପାଷ୍ଟର, ଏ ବହୁତ ବଢିଆ ଲୋକ, ଆ ପାଇଁ କିଛି ଗୋଟେ କରିବା, ଆମେ ଆମ ଘର ଉପରେ ଗୋଟେ ଛୋଟ କୋଠରୀ ବନାଇବା। Praise the Lord. ସେଠି ଦୀପ ଦୁକା ରଖିଲେ, ଖଟ ରଖିଲେ, ମେଜ ରଖିଲେ, ସବୁ ଗୋଟେ ପାଲକ ପାଇଁ ଚିନ୍ତା କରିବା ଦ୍ୱାରା ତାର ସ୍ୱାମୀ ପୁରା କୁଡ଼କୁଡ଼ା ଡଗରା, ଦାନ୍ତ ଝଡ଼ି ଯାଇଥିଲା ସିନା, ସେ ମିଶା ଗୋଟେ ପିଲା ପାଇଲା। ତାଲି ବଜାଇ ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ବଡ଼ ବଡ଼ ଆଶୀର୍ବାଦ ପାଇବାର ଅଛି ବୋଲେ ତୁମର ଘର ମାନଙ୍କ ପାଷ୍ଟର ମାନଙ୍କର ଗୋଡ଼ର ଧୂଳି ଅଦରୁ। Praise the Lord. ଯେ ଲୋକ ପରମେଶ୍ୱରଙ୍କ ଦାସ ମାନଙ୍କର କଥା ଶୁଣଇ, ସେମାନେ ନିରାପଦରେ ବାସ କରିବେ। ଆପଦ ତା ନିକଟରେ ଯିବ ନାହିଁ, ବିପଦ ତା ନିକଟରେ ଯିବ ନାହିଁ। ପ୍ରଭୁଙ୍କର ଦାସମାନଙ୍କୁ ମାନ୍ୟ ସମ୍ମାନ ଦିଅନ୍ତୁ, ପ୍ରେମ କରନ୍ତୁ, ପ୍ରଭୁଙ୍କ ଦାସମାନଙ୍କର କଥା ଶୁଣନ୍ତୁ, ପ୍ରାର୍ଥନା ପାଇଁ ଜୀବନ କାଟନ୍ତୁ, ପବିତ୍ର ଆତ୍ମାଙ୍କର ଟିକେଟ ପାଆନ୍ତୁ। ନହେଲେ କେମିତି ହେବ ଜାଣିଛ? କେମିତି ହେବ ଜାଣିଛ? ଗୋଟେ ବାକ୍ୟ ପଢି ସମାପ୍ତ କରିବା। ଦେଖନ୍ତୁ, ଦ୍ୱିତୀୟ ବିବରଣୀ ତାର 28 ପର୍ବର 53 ପଦରୁ ପଢ। ଦ୍ୱିତୀୟ ବିବରଣୀ 28ର 53 ପଦରୁ ପଢନ୍ତୁ। ପଢନ୍ତୁ ସାର୍। ପଢ, କିଏ କାଢିଲେ ପଢ।
ଅବରୋଧ କାଳେ ଓ ତୁମ ଶତ୍ରୁମାନେ ତୁମକୁ ଯେଉଁ ବିପଦରେ ପକାଇବେ, ସେହି ସମୟରେ ତୁମ ନିଜ ଶରୀରର ଫଳ, ଅର୍ଥାତ୍ ସଦାପ୍ରଭୁ ତୁମ
ଏ କିଏ କଥା ହୁଅନ୍ତୁ ନାହିଁ। ପଢ।
ଅର୍ଥାତ୍ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଦତ୍ତ ନିଜ ପୁତ୍ର ଓ ନିଜ କନ୍ୟାମାନଙ୍କ ମାଂସ ଖାଇବ।
Praise the Lord. ଏ ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ପ୍ରଭୁଙ୍କର ବାକ୍ୟର କେବେ ବି ଲୋପ ହେବ ନାହିଁ। ହାଲେଲୁୟା। ସମୟ ଆସୁଛି, ବର୍ଷା ବନ୍ଦ ହେଇଯିବ। ଆସ୍ତେ ଆସ୍ତେ ଗାର୍ଡେନିଂ ବେଡ଼ା ମାନେ ସବୁ ସରିବା ବେଳା ହେଲାନି, ପାପ ଯୋଗୁ ପାଣି କମି ଯାଉଛି। Praise the Lord. ଏମିତି ଏମିତି ହଉ ହଉ ଲୋକମାନେ ଭଲ କାମ ନ କଲେ ବର୍ଷା ବନ୍ଦ ହେଇଯିବ। ଜିକରିୟ ପୁସ୍ତକରେ ଲେଖା ଅଛି 14 ପର୍ବରେ। ହାଲେଲୁୟା। ପାଣି ଯେତିକି ଅଛି ସବୁ ଶୁଖିଯିବ, ଖାଇବାଟା ମିଳିବ ନାହିଁ, ଦେଶ ସବୁ ଅନ୍ଧକାର ହେଇଯିବ। ଲାଷ୍ଟ ବେଳକୁ ନାଇକି ଯେତେ ଲୋକମାନେ ପାପ କାମ କରୁଛନ୍ତି, ସେମାନଙ୍କ ପିଲା ଟୋକୀମାନଙ୍କର ମୁଣ୍ଡ, ଗୋଡ଼, ହାତ ସବୁ କାତରି କାତରି ଖାଇବେ। ହେଲେ ବି ଦିନ ସରିବ ନାହିଁ, ମରଣ ମିଳିବ ନାହିଁ। ମୃତ୍ୟୁକୁ ଖୋଜିବେ କିନ୍ତୁ ମିଳିବ ନାହିଁ। Praise the Lord. ଟଙ୍କାକୁ ଖୋଜିବେ ନାହିଁ। ଆଜିକାଲି ଟଙ୍କା ପଛରେ ଦୌଡୁଛନ୍ତି, ପଇସା ପଛରେ ଦୌଡୁଛନ୍ତି, ନାଁ କମାଇବା ପାଇଁ ଦୌଡୁଛନ୍ତି, ଘର ବନାଇବା ପାଇଁ ଦୌଡୁଛନ୍ତି। ଯୋଉଟା ଏ ଦୁନିଆରେ ସରିଯିବ ତାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। କିନ୍ତୁ ଯୋଉଟା ରିଏଲି ବିଷୟ, ପରମେଶ୍ୱରଙ୍କ ପଛରେ ଯୀଶୁ କହିଲେ, ମୋର ଅନୁଗମନ କର ବୋଲି। ହାଲେଲୁୟା। ପ୍ରଥମେ ତାଙ୍କ ରାଜ୍ୟର ଧାର୍ମିକତା ଅନ୍ୱେଷଣ କର, ବାକି ସବୁ ବିଷୟ ଦିଆଯିବ ବୋଲେ ଯୀଶୁକୁ ଛାଡ଼ିଦେଇ ଦୁନିଆ ସବୁ ପଲାଇ ବୁଲୁଛନ୍ତି ଲୋକମାନେ। ହାଲେଲୁୟା। ତା ଦ୍ୱାରା ପରିତ୍ରାଣ ପାଇବେ ନାହିଁ। ଗୋଟେ ଦିନ ଏମିତି ଅଭାବ ଆକ୍ରମଣ ହେବ ଯେ ପାପୀ ଲୋକମାନେ ତାଙ୍କର ପୁଅ ଝିଅର ମାଂସ ଖାଇବେ ପୁଣି। ହାଲେଲୁୟା। ତାପରେ କଣ ଲେଖା ଅଛି? 44, 54, 54।
ସେହି ସମୟରେ ତୁମମାନଙ୍କ ମଧ୍ୟରେ ଥିବା ଲୋକ କୋମଳ ଓ ଅତି ସୁକୁମାର, ଆପଣା ଭାଇ ପ୍ରତି ଓ ଆପଣା ବକ୍ଷସ୍ଥାୟିନୀ ଭାର୍ଯ୍ୟା ପ୍ରତି ଓ ଆପଣାର ଅବଶିଷ୍ଟ ରହିଥିବା ସନ୍ତାନମାନଙ୍କ ପ୍ରତି ଏପରି କୁଦୃଷ୍ଟି କରିବ ଯେ ତାହାର କିଛି ମାତ୍ର ନ ଥିବାରୁ ସେ ଆପଣାର ଯେଉଁ ସନ୍ତାନର ମାଂସ ଖାଇବ, ତହିଁରୁ ସେମାନଙ୍କର କାହାରିକୁ କିଛି ଦେବ
ଦେବ ନାହିଁ। ଅବରୋଧ କାଳେ।
ଅବରୋଧ କାଳେ ଓ ଶତ୍ରୁ ତୁମ ନଗର ଦ୍ୱାରମାନଙ୍କରେ ତୁମକୁ ଯେଉଁ ବିପଦରେ ପକାଇବ, ସେହି ବିପଦରେ ତୁମମାନଙ୍କର ମଧ୍ୟବର୍ତ୍ତିନୀ ଯେଉଁ କୋମଳାଙ୍ଗୀ ଓ ସୁକୁମାରୀ ସ୍ତ୍ରୀ ଆପଣା ସୁକୁମାରତା ଓ କୋମଳତା ସକାଶୁ ଆପଣା ତଳିପା ଭୂମିରେ ରଖିବାକୁ ସାହସ ନାହିଁ, ସେ ଆପଣା ବକ୍ଷସ୍ଥାୟୀ ସ୍ୱାମୀ ପ୍ରତି ଓ ଆପଣା ପୁତ୍ର ପ୍ରତି ଓ ଆପଣା କନ୍ୟା ପ୍ରତି କୁଦୃଷ୍ଟି କରିବ।
ମଧ୍ୟବର୍ତ୍ତିନୀ ତଳିପା ଆହୁରି।
ଆହୁରି ଆପଣା ଦୁଇ ପାଦ ମଧ୍ୟରୁ ନିର୍ଗତ ଗର୍ଭପୁଷ୍ପ ପ୍ରତି ଓ ଆପଣା ଜନ୍ମ କରିଥିବା ସନ୍ତାନମାନଙ୍କ ପ୍ରତି
କୁଦୃଷ୍ଟି କରିବ।
କୁଦୃଷ୍ଟି କରିବ।
କାରଣ
କାରଣ ସବୁ ବିଷୟର ଅଭାବ ସକାଶୁ ସେ ସେମାନଙ୍କୁ ଗୋପନରେ ଖାଇବ।
Praise the Lord. ପ୍ରଭୁର କଥା ନ ଶୁଣି ମୌରସ ଖାଇ ଦୁନିଆରେ ରହିଗଲା ଲୋକମାନଙ୍କୁ ପରମେଶ୍ୱର କଣ କରିବେ ଜାଣିଛନ୍ତି? ଏଠି ସବୁ ବିଷୟର ଅଭାବ ହେଇଯିବ, ପାଣି ଶୁଖିଯିବ, ପବନ ବନ୍ଦ ହେଇଯିବ, ଅଗ୍ନି ବର୍ଷା ହବ, ବର୍ଷା ବଦଳରେ ଧୂଲି ବାଲି ପଡ଼ିବ, ଅନ୍ଧକାର ହେଇଯିବ, ଖାଇବାଟା କିଛି ମିଳିବ ନାହିଁ, ସେମିତି ଦୁର୍ଭିକ୍ଷ ହେଇଯିବ। ଲାଷ୍ଟ ବେଳକୁ ମନୁଷ୍ୟ ନିଜର ମାଇଜିକେ ମରାଇ ଖାଇବାକୁ ଚେଷ୍ଟା କରିବ, ମାଇଜି ମନୁଷ୍ୟକେ ମରାଇ ଖାଇବାକୁ ଚେଷ୍ଟା କରିବ। ଯଦି କଷ୍ଟ କରି ଯଦି ମନୁଷ୍ୟକେ ମରାଇ ପାରିଲା ବୋଲେ ଗୋଟେ ଦିନ ହାତ ଖାଇବ, ଗୋଟେ ଦିନ ଆଣ୍ଟି ମାନେ ଖାଇବ, ଗୋଟେ ଦିନ ଡେନା ମନ ଖାଇବ, ଗୋଟେ ଦିନ ଛାତି ପଡ଼ିଆ ଖାଇବ, ଏମିତି ଦିନକେ ଖାଇବ ସେ ମଣିଷର ମାଂସକୁ। ଯଦି ସ୍ତ୍ରୀକୁ ମରାଇ ପାରିଲା, ପୁରୁଷ ଖାଇବ। ଯଦି ପୁରୁଷ ଦେଖିପାରିବ ନା, ଅନ୍ଧାରକୁ ହେଲେ କଣେ ନେଇକରି ମା ମା ବୋଲି ମା ପାଖରେ ଥିବା ପିଲାକୁ ମରାଇଥିବ ବୋଲେ ମନୁଷ୍ୟ ମିଶା ଦେବ ନାହିଁ। ମାଇଜି ଲୁଚାଇ କରି ସେ ପିଲାକୁ କାତରି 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 କାଚାଟା ନ ରାନ୍ଧିଲା କାଚା ମନୁଷ୍ୟ ମଡ଼ାକେ ଖାଇବ ସେ। Praise the Lord. Hallelujah. ବିଶ୍ୱାସ କରୁଛନ୍ତି? ହେଁ, ତେବର ପାଇଁ ସେଟା ଆମର ଖା ନାହିଁ ବୋଲି ମୁଁ ତୁମକୁ କହିବାକୁ ଆସିଅଛି। ହାଲେଲୁୟା। ସେଟା ନ ଖାଇବାର ବୋଲେ ଆଣ୍ଠୁ ଭାଙ୍ଗି ସବୁବେଳେ ପ୍ରାର୍ଥନା କର। ହାଲେଲୁୟା। ସବୁବେଳେ ବାଇବଲ ପଢା, ଚର୍ଚ୍ଚ ଲଗେ ଯା, ଭଲ କଥା ଶୁନା, ପାପ କାମ ଛାଡ଼ା, ଭଲ କାମ କରି ପବିତ୍ର ଆତ୍ମାଙ୍କର ଶକ୍ତି ପାଇକରି ଉପରକୁ ଉଠାଯିବା। Praise the Lord. Hallelujah. କେତେ ଲୋକ ପ୍ରାର୍ଥନା କରିବେ? ପ୍ରାର୍ଥନା ଦ୍ୱାରା ଟିକେଟ ପାଇବାର ଅଛି। ସେ ଟିକେଟ କଣ? ପବିତ୍ର ଆତ୍ମାଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କର ମୁଦ୍ରାଙ୍କ ନଥିବା ଲୋକ ମରବା ପାଇଁ ଏଠି ଚେଷ୍ଟା କଲେ ବି ସେ କଣ ହେବ ନାହିଁ, ମୃତ୍ୟୁ ତାଠାରୁ ପଲାୟନ କରିବ। ଏଠି ମହାକ୍ଲେଶ ରହିଛି, ବିପଦ ରହିଛି, ପାପୀମାନଙ୍କୁ ଏଠି ପ୍ରଭୁ ବିନାଶ କରିବେ। କିନ୍ତୁ ଧାର୍ମିକ ମାନେ କେମିତି ରହିବେ? ଗୋଟେ ପଦ ପଢବା ଆମେ, ମଲାକି ପୁସ୍ତକ ଟିକେ ବାହାର କରନ୍ତୁ। ମଲାକି ପୁସ୍ତକ ତାର 3 ପର୍ବର 17-18। ସୈନ୍ୟାଧିପତି ସଦାପ୍ରଭୁ କହନ୍ତୁ, ଯେଉଁଦିନ ଆମ୍ଭେ କାର୍ଯ୍ୟ କରିବା ସେଦିନ ସେମାନେ ଆମର ଲୋକ, ଅର୍ଥାତ୍ ଆମର ସଞ୍ଚିତ ଧନ ହେବେ। ପୁଣି କୌଣସି ମନୁଷ୍ୟ ଯେପରି ଆପଣାର ସେବାକାରୀ ନିଜ ପୁତ୍ର ପ୍ରତି ଦୟା କରେ, ସେପରି ଆମେ ସେମାନଙ୍କ ପ୍ରତି ଦୟା କରିବା। ସେତେବେଳେ ତୁମେମାନେ ଫେରି ଆସିବ, ଆଉ ଧାର୍ମିକ ଓ ଦୁଷ୍ଟ, ଯେ ପ୍ରଭୁଙ୍କ ସେବା କରେ ଓ ଯେ ତାଙ୍କ ସେବା ନ କରେ, ସେମାନଙ୍କ ମଧ୍ୟରେ ପ୍ରଭେଦ ଦେଖିବ। Praise the Lord. ପ୍ରଭୁଙ୍କର କାମ କରିବା ଲୋକକୁ, ଚର୍ଚ୍ଚକୁ ଯିବା ଲୋକକୁ, ବାଇବଲ ପଢିବା ଲୋକକୁ, ପ୍ରାର୍ଥନା କରିବା ଲୋକକୁ, ପବିତ୍ର ଜୀବନ କାଟିବା ଲୋକକୁ, ଉପବାସ କରିବା ଲୋକକୁ, ପବିତ୍ର ଲୋକକୁ, ପାଷ୍ଟର ପ୍ରଚାର କହି ଭଲ କାମ କରିବା ଲୋକକୁ, ପ୍ରଭୁର କଥା ନ ମାନି ଦୁନିଆର ପାପରେ ଲିପ୍ତ ହେଇଥିବା ଲୋକମାନଙ୍କୁ ଡିଫରେନ୍ସ ଦେଖିବ ତୁମେ। Praise the Lord. ସେମାନଙ୍କର ପରିସ୍ଥିତି ଅନ୍ଧକାର ଗୋଟେ ଗୁପ୍ତ ସ୍ଥାନ ରହିବେ। ଏମାନେ ପ୍ରଭୁଙ୍କ ରାଜ୍ୟରେ ଗୋଟେ ଆମେ ଯେତିକି ଧନକୁ ସଞ୍ଚୟ କରି ରଖୁଛୁ, ସେମିତି ଗୋଟେ ବହୁମୂଲ୍ୟ ରାଜ୍ୟରେ ପରମେଶ୍ୱରଙ୍କର ଲୋକମାନେ ରହିବେ। Praise the Lord. ଆପଣମାନେ ପ୍ରାର୍ଥନା କରନ୍ତୁ, ବାଇବଲ ପଢନ୍ତୁ। ଆଉ ଗୁରୁତ୍ୱପୂର୍ଣ୍ଣ ଆଜିକାଲିର ଖାଲି ଲେଖା ଶିକ୍ଷା ନୁହଁ, ତୁମର ଆତ୍ମାର ପରିତ୍ରାଣ ହେବା ପାଇଁ ଇଚ୍ଛା କରୁଛ ବୋଲେ ଆମର ପାଇଁ ବି ପ୍ରାର୍ଥନା କରନ୍ତୁ। ପାଷ୍ଟର ପ୍ରଚାରକ ଆଜ୍ଞାମାନଙ୍କୁ କୁହନ୍ତୁ, ଆଙ୍କୁ କିଛି ଦିଅ ନାହିଁ, ତୁମେ ଗୋଟେ ଚାରି ପାଞ୍ଚଟା ଚର୍ଚ୍ଚ ଲୋକମାନେ କଥା ହେଇକିରି ଗୋଟେ ଭଲ ମିଟିଂ କରି ବହୁତ କିଛି ବାକ୍ୟ ଶୁଣନ୍ତୁ। ଯାହା ଆପଣମାନେ ଆସିଥିଲେ, ପ୍ରଭୁଙ୍କ ବାକ୍ୟ ଶୁଣିଲେ, ନିଜ ଜୀବନକୁ ଠିକ କରନ୍ତୁ, ମୌରସ ଆଡ଼କୁ ନିଅନ୍ତୁ ନାହିଁ, ପାପକୁ ଛାଡ଼ନ୍ତୁ, ଭଲ କାମ କରନ୍ତୁ, ପବିତ୍ର ଜୀବନ କାଟନ୍ତୁ, ପବିତ୍ର ଆତ୍ମାଙ୍କର ଶକ୍ତି ପାଇ ଉପରକୁ ଉଠାଯିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରଭୁଙ୍କ ଦାସଙ୍କୁ ମୁଁ ଧନ୍ୟବାଦ ଦିଏ। ଉପସ୍ଥିତ ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଆଶୀର୍ବାଦ। Thank you.
Praise the Lord. ବହୁତ ବହୁତ ଧନ୍ୟବାଦ। ଅନେକ ଦୂରରୁ ପରମେଶ୍ୱରଙ୍କ ଦାସ ଆସିଲେ।